ନମସ୍କାର ସମସ୍ତଙ୍କୁ। ପ୍ରଥମେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଅଲରେଡ଼ି ଆମେ ସାଇନ୍ସର ତିନୋଟି ପ୍ରାକ୍ଟିସ୍ ସେଟ୍ କରିସାରିଛେ। ଆଜି ଆମେ ଡିସ୍କସନ୍ କରିବା ପ୍ରାକ୍ଟିସ୍ ସେଟ୍ 4କୁ। ପିଲେ, ଓଡ଼ିଆ ଗ୍ରାମାର ଗୋଟିଏ ତୁମର ମାରାଥନ୍ ଅର୍ଗାନାଇଜ୍ ମୁଁ କରିଥିଲି, ଅଲରେଡ଼ି ଗୋଟେ ହେଇଛି। ଆଉ ଦୁଇଟି କ୍ଲାସ୍ରେ ସେ ଓଡ଼ିଆ ଗ୍ରାମାରଟି ତୁମର କମ୍ପ୍ଲିଟ୍ ହେଇଯିବ, ଯାହା ମୁଁ ତୁମକୁ ଟ୍ରାଏ କରୁଛି କାଲି ଭିତରେ ଆଭେଲେବଲ୍ କରାଇ ଦେବା ପାଇଁ। ବୁଝିପାରିଲ? ଆଜି ମୁଁ ସାଇନ୍ସର ପ୍ରାକ୍ଟିସ୍ ସେଟ୍ 4ଟି କରାଇବି। କାଲିଠୁ ପିଲେ ଯେଉଁ ଫିଜିକାଲ୍ ସାଇନ୍ସ ରହୁଛି ପିଲେ, 9ଟା ଟପିକ୍ ରହୁଛି। 9ଟା ଟପିକ୍ ପର୍ ଡେ ଗୋଟିଏ ଟପିକ୍ ରହିବ। ପୁରା ସେଇ ଗୋଟିଏ ଟପିକ୍ କ୍ଲାସ୍ରେ ପୁରା କ୍ଲିୟରାନ୍ସ ତୁମର ରହିବ। ବୁଝିପାରିଲ? ତେଣୁ ଆଜି ଯେଉଁ ସେକ୍ସନଟା ଆମର ରହିବ, ସାଇନ୍ସର ଗୋଟେ ପ୍ରାକ୍ଟିସ୍ ସେଟ୍ 4 କରିବା। ଡିଟୋ ଯେମିତି ଆମର ଅଲରେଡ଼ି ତିନୋଟି ଯାଇଛି, ସେମିତି ଫିଜିକାଲ୍ ସାଇନ୍ସ ଆମର ରହିବ 25 ମାର୍କ, ଲାଇଫ୍ ସାଇନ୍ସ ରହିବ ଆମର 25 ମାର୍କ। ତେଣୁ ବିଳମ୍ବ ନକରି ଆମେ ଯିବା ଆମର ସାଇନ୍ସର ପ୍ରାକ୍ଟିସ୍ ସେଟ୍ 4ର ପ୍ରଥମ କୋଶ୍ଚିନ୍କୁ ଆମେ ଯିବା। କ୍ଲିଅର ପିଲେ? ଦେଖ, ଏଇଠି ଫାଷ୍ଟ କୋଶ୍ଚିନ୍ ପିଲେ କ'ଣ ଦେଇଛି। ପିଲେ, ସବୁବେଳେ ମନେ ରଖିବ, କୋଶ୍ଚିନ୍ ପ୍ରଥମେ ପଢ଼ିବ ଆରାମସେ। ଯେକୌଣସି କୋଶ୍ଚିନ୍ ଯେତେବେଳେ ପଢ଼ିବ, ପିଲା କ'ଣ କରନ୍ତି, କୋଶ୍ଚିନ୍ ଦେଖିକି ପିଲା କ'ଣ କରନ୍ତି, ସବୁବେଳେ ଭୟଭୀତ ହେଇଯାଆନ୍ତି। କିନ୍ତୁ ସେମିତି କିଛି ନାହିଁ ପିଲେ। ଦେଖ, ଫାଷ୍ଟ କ'ଣ ପିଲେ ଦେଇଛି ଏଇଠି? ଦେଇଛି ପିଲେ କ'ଣ ଏଇଠି ଦେଖ, ZnO। କ'ଣ ଦେଇଛି? ZnO plus C। ପିଲେ, ଏଇଟା ରାଇଟ୍ ଆରୋ, ମାନେ ଏଇଟା ତୀର ଚିହ୍ନ ଏଇଟା ଦେଇଛି। ଗିଭ୍ସ ଅସ୍ ଯେଉଁଟା ଆମେ ପଢ଼ୁଛେ, ରାଇଟ୍ ଆରୋ କ'ଣ ଦେଉଛି? Zn plus CO ଦେଉଛି। ପଚାରିଛି ପିଲେ, ଏଇଥିରେ ଜାରକ କିଏ? ପିଲେ ଦେଖ, ଏଇ ଗୋଟିଏ କୋଶ୍ଚିନ୍ରୁ ମୁଁ ତୁମକୁ ଚାରିଟା ଫଣ୍ଡାମେଣ୍ଟାଲ ବତେଇବି। ଏଇ ଗୋଟିଏ କୋଶ୍ଚିନ୍ରୁ ଚାରିଟା ଫଣ୍ଡାମେଣ୍ଟାଲ ବତେଇବି। ପିଲେ, ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଆସିବାର ଚାନ୍ସେସ୍ ବହୁତ ଅଧିକ ରହୁଛି। ବୁଝିପାରିଲେ? ଆଉ ଥରେ କହୁଛି ତୁମକୁ କ'ଣ ଦେଇଛି ପିଲେ। ଦେଖ, ଏଇଥିରେ ପିଲେ ଦେଖ ଦେଇଛି ZnO plus C gives us Zn plus CO। Clear? ପିଲେ ଦେଖ, ମୁଁ ତୁମକୁ କହିଛି ଯେ ଅକ୍ସିଜେନ୍ ମିଶିବାକୁ କ'ଣ ପିଲେ କୁହାଯାଏ? ଜାରଣ। ତାକୁ କ'ଣ କୁହାଯାଏ? ଜାରଣ। ଆଉ ଅକ୍ସିଜେନ୍ ବାହାରିବ ପିଲେ କ'ଣ କୁହାଯାଏ? ତାକୁ ପିଲେ କ'ଣ କୁହାଯାଏ? ବିଜାରଣ। ତାକୁ ପିଲେ କ'ଣ କୁହାଯାଏ? ବିଜାରଣ। ଯଦି ପିଲେ ଅକ୍ସିଜେନ୍ ଆଡ଼୍ ହେବ, ତାକୁ କୁହାଯିବ ଜାରଣ। ଯଦି ଅକ୍ସିଜେନ୍ ବାହାରିବ, ତାକୁ ପିଲେ କ'ଣ କୁହାଯିବ? ବିଜାରଣ କୁହାଯିବ। କ୍ଲିଅର? ତ ପିଲେ ଏଇଠି ଦେଖ, ଯଦି ଆମେ ଦେଖିବା ଏଇଠି କନସେପ୍ଟ କ'ଣ ରହିବ ପିଲେ ତୁମର। ଦେଖ, ଏଇପଟେ ପିଲେ ଅଛି ZnO। କ'ଣ ଅଛି ପିଲେ ତମର? ZnO। ପିଲେ, ଡାହାଣ ପଟୁ ଦେଖ, ଖାଲି Zn। କ'ଣ ଅଛି ଇଏ? ଖାଲି Zn। ତାହେଲେ ଅକ୍ସିଜେନ୍ ପିଲେ କ'ଣ ହେଇଛି? ହରେଇଛି। ଅକ୍ସିଜେନ୍ ପିଲେ କ'ଣ ହେଇଛି ତୁମର? ହରେଇଛି। ହରେଇଛି ମାନେ ପିଲେ ୟାର କ'ଣ ହେଇଛି? ୟାର ବିଜାରଣ। କ'ଣ ୟାର ପିଲେ? ବିଜାରଣ। କ'ଣ ହେଇଛି? ବିଜାରଣ। ମୁଁ ଯଦି ପଚାରେ ପିଲେ, କାହାର ବିଜାରଣ ହେଇଛି? ଅପସନ୍ ପିଲେ କ'ଣ ହବ? ZnO। Clear? Option ପିଲେ କ'ଣ ହବ? ZnO। ପିଲେ ମନେ ରଖ, ଯାହାର ବିଜାରଣ ହେଇଥିବ ସେଇ ସବୁବେଳେ ପିଲେ କ'ଣ ତୁମର, ସେଇ ହେଉଛି ତୁମର ଜାରକ। ସେଇ ହେଉଛି ପିଲେ କ'ଣ ତୁମର? ଜାରକ। କ୍ଲିଅର? ବୁଝିପାରିଲ? ଏଇ କୋଶ୍ଚିନ୍ରେ କ'ଣ ପଚାରିଛି? ଜାରକ କିଏ? ତାହେଲେ ସଠିକ ଉତ୍ତର ପିଲେ କ'ଣ ହବ? Option A, ZnO। Clear? ବର୍ତ୍ତମାନ ପିଲେ ଦେଖ, ଏଇପଟେ ପିଲେ କ'ଣ ଅଛି? ଖାଲି ସି ଅଛି। କ'ଣ ପିଲେ ଏଇପଟେ ଅଛି? ଖାଲି ସି। କିନ୍ତୁ ଏଇ ଯଦି ତମେ ଡାହାଣକୁ ଯିବ, କ'ଣ ଅଛି? CO, oxygen add ହେଇଛି। ତାହେଲେ ଇୟାର ପିଲେ କ'ଣ ହେଇଛି? ଜାରଣ। ଇୟାର କ'ଣ ହେଇଛି ପିଲେ ତମର? ଜାରଣ ହେଇଛି। ଯଦି ପଚାରନ୍ତି କାହାର ଜାରଣ ହେଇଛି, ତମେ କହିଥାନ୍ତ ସିର, କାର୍ବନ। ପିଲେ, ଯାହାର ଜାରଣ ହେଇଛି ତାକୁ ପିଲେ ମନେ ରଖିବ ସବୁବେଳେ କ'ଣ କୁହାଯିବ? ତାକୁ ସବୁବେଳେ ପିଲେ କୁହାଯିବ ବିଜାରକ। ତାକୁ କ'ଣ କୁହାଯିବ? ବିଜାରକ। ପିଲେ ଦେଖ, ଏଇଥିରୁ ଆମେ ଚାରିଟା କନସେପ୍ଟ ପାଇଲେ। ସେ ପଚାରିଛି ପିଲେ ଦେଖ, ଏଠି ଫାଷ୍ଟ କ'ଣ? ଏପଟେ ଅକ୍ସିଜେନ୍ ଅଛି, ଏପଟେ ଅକ୍ସିଜେନ୍ ହରେଇଛି। ତାହେଲେ ଅକ୍ସିଜେନ୍ ହରେଇଛି ମାନେ କ'ଣ? ବିଜାରଣ। କାହାର ବିଜାରଣ ହେଇଛି? ZnO ର। ଯାହାର ପିଲେ ବିଜାରଣ ହେବ ସେଇ ହେଉଛି ଜାରକ, ଯେଉଁଟା ଆମ କୋଶ୍ଚିନ୍ରେ ପଚାରିଛି, ଯିଏ ହେଉଛି ତମର ଅପସନ୍ 1। ଏଇଠି ପିଲେ ଯଦି ପଚାରିଥାନ୍ତା ବିଜାରକ କିଏ, ପିଲେ ଦେଖ, ଏପଟେ ଖାଲି ସି ଅଛି, ଏପଟକୁ ସି ଅକ୍ସିଜେନ୍ ଆଡ଼୍ ହେଇଛି, ତାହେଲେ ୟାର ପିଲେ ଜାରଣ ହେଇଛି। ଯିଏ ଜାରଣ, ଯାହାର ଜାରଣ ହେଇଛି ସିଏ ହେଉଛି ବିଜାରକ। ବୁଝିପାରିଲ? ମୁଁ ତମକୁ ଲେଖିପାରିବି ଯଦି ବୁଝିପାରିବ। ଏଠି ଦେଖ ପିଲେ, ଗୋଟେ ଲେଖିଲି ମୁଁ ଜାରକ, ତଳେ ଆଉ ଗୋଟେ ପିଲେ କ'ଣ ଲେଖିଲି ମୁଁ ତମକୁ? ବିଜାରକ। କ'ଣ ଲେଖିବି? ବିଜାରକ। କ୍ଲିଅର? ଜାରକ ପିଲେ କିଏ? ଯାହାର ପିଲେ ହେଇଥିବ ବିଜାରଣ। ଯାହାର କ'ଣ ହେଇଥିବ? ବିଜାରଣ ହେଇଥିବ, ସେଇ ହେଉଛି ତୁମର କ'ଣ? ଜାରକ। ପିଲେ, ଯାହାର ଜାରଣ ହେଇଥିବ ସେଇ ହେଉଛି ତୁମର କ'ଣ? ବିଜାରକ। ପିଲେ, କାହାର ଜାରଣ ହେଇଛି? ସି। କାହାର ବିଜାରଣ ହେଇଛି ତୁମର? ZnO। ବୁଝିପାରିଲ ପିଲେ? 1 ନମ୍ବର କୋଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ, ତାକୁ ନିହାତି ଥରଟେ ଭଲସେ ଆଉ ଥରେ ଦେଖିବ। ବୁଝିପାରିଲ? ଏଥିସହିତ ଯିବା ଆମେ ଆମର ଦ୍ୱିତୀୟ କୋଶ୍ଚିନ୍କୁ। ବୁଝିପାରିଲେ? ଏଥିସହିତ ଯିବା ଆମେ ଦ୍ୱିତୀୟ କୋଶ୍ଚିନ୍କୁ। ପିଲେ, ଦ୍ୱିତୀୟ କୋଶ୍ଚିନ୍କୁ ଆମେ ଦେଖିବା। ପିଲେ, କ'ଣ ଦେଇଛି ଦ୍ୱିତୀୟ କୋଶ୍ଚିନ୍? ସେ କହିଛି ନିମ୍ନୋକ୍ତ ଭିତରୁ କେଉଁଟି ଜାରଣ ଆଉ ବିଜାରଣ? ମୁଁ ତୁମକୁ ପ୍ରଥମ କୋଶ୍ଚିନ୍ ଅଲରେଡ଼ି କହିଲିଣି, ଜାରଣ ମାନେ ପିଲେ କ'ଣ? ଅକ୍ସିଜେନ୍ ମିଶିବ। ବିଜାରଣ ମାନେ କ'ଣ? ଅକ୍ସିଜେନ୍ ବାହାରିବ।
ବା ହାଇଡ୍ରୋଜେନ୍ ମିଶିବାକୁ କୁହାଯିବ ବିଜାରଣ, ହାଇଡ୍ରୋଜେନ୍ ବାହାରିବାକୁ କୁହାଯିବ କ'ଣ ପିଲେ ତମର? ଅକ୍ସିଜେନ୍ ମିଶୁ କି ହାଇଡ୍ରୋଜେନ୍ ବାହାରୁ, ଇଏ ହେଉଛି ଜାରଣ। ଅକ୍ସିଜେନ୍ ବାହାରୁ କି ହାଇଡ୍ରୋଜେନ୍ ମିଶୁ, ଇଏ ହେଉଛି ବିଜାରଣ। ଯେଉଁ ପ୍ରତିକ୍ରିୟାରେ ଉଭୟ ଜାରଣ ବିଜାରଣ ହେଉଥିବ, ତାକୁ କୁହାଯିବ ପିଲେ କ'ଣ? ଜାରଣ ବିଜାରଣ ପ୍ରତିକ୍ରିୟା। ତାକୁ କ'ଣ କୁହାଯିବ? ଜାରଣ ବିଜାରଣ ପ୍ରତିକ୍ରିୟା। ଦେଖ ପିଲେ, ଫାଷ୍ଟ ଦେଖ, ଯଦି ଆମେ ପିଲେ ଦେଖିବା ପ୍ରଥମ ଅପସନ୍ ଦେଖ, 2 Cu plus O2। ବାଁ ପଟେ ପିଲେ ଦେଖ, ଖାଲି ସି ୟୁ ଅଛି, ଏପଟେ ସି ୟୁ ଓ, ଅକ୍ସିଜେନ୍ ମିଶିଛି, ଏଇଠି ଆଡ଼୍ ହେଇଛି ଅକ୍ସିଜେନ୍। ତେଣୁ ଏଇଠି ପିଲେ ଖାଲି ଜାରଣ ହେଇଛି। ଏଠି କ'ଣ ହେଇଛି? ଖାଲି ଜାରଣ ହେଇଛି। ଆମର କିନ୍ତୁ କ'ଣ ପଚାରିଛି? ଜାରଣ ବିଜାରଣ। ତେଣୁ ଇଏ ତ ହବନି, ଏ ହବନି। ପିଲେ ଦେଖ, ସି ଅପସନ୍ ଦେଖ, ଏପଟେ ଏମ୍ ଜି ଅଛି, ଏପଟେ ଏମ୍ ଜି ଓ ଅଛି, ଅକ୍ସିଜେନ୍ ମିଶିଛି, ଇଏ ବି କ'ଣ? ଖାଲି ଜାରଣ ହେଇଛି। ଏପଟେ ଦେଖ, H2 ଅଛି, ଏପଟେ ଦେଖ ଅକ୍ସିଜେନ୍ ଆଡ଼୍ ହେଇଛି, ଇଏ ବି କ'ଣ ହେଇଛି? ଜାରଣ ହେଇଛି। ପିଲେ, ଏଇ ଅପସନ୍ଟାକୁ ଦେଖ। କେଉଁ ଅପସନ୍ ଦେଖ? ଏଇ ଅପସନ୍। ଅପସନ୍ ବି କୁ ତମେ ଯଦି ଭଲସେ ଦେଖିବ ପିଲେ, ଦେଖ ଏଇଠି, ଏଇପଟେ ପିଲେ ଅଛି ସି ୟୁ ଓ, ଏପଟେ ଅଛି ଖାଲି ସି ୟୁ। ତାହେଲେ ୟାର ପିଲେ କ'ଣ ହେଇଛି? ୟାର ପିଲେ ହେଇଛି ବିଜାରଣ। ୟାର କ'ଣ ହେଇଛି? ବିଜାରଣ। ଏପଟେ ଅଛି ଖାଲି H2, ଏପଟେ ଅଛି H2। ୟାର କ'ଣ ହେଇଛି? ଜାରଣ। ମାନେ ଏଇ ପ୍ରତିକ୍ରିୟାରେ ଜାରଣ ବି ହେଇଛି, ବିଜାରଣ ବି ହେଇଛି। ତେଣୁ କୋଉଟା ଜାରଣ ବିଜାରଣ ପ୍ରତିକ୍ରିୟା? ସଠିକ ଆନ୍ସର ହେଉଛି ପିଲେ option B, CuO plus H2 gives Cu plus H2। ବୁଝିପାରିଲ? କ୍ଲିୟର? ଏଥିସହିତ ଯିବା ଆମେ ଆମର ନେକ୍ସଟ କୋଶ୍ଚିନ୍କୁ, କୋଶ୍ଚିନ୍ ନମ୍ବର 3। ଦେଖନ୍ତୁ ପିଲେ, କୋଶ୍ଚିନ୍ ନମ୍ବର 3 ତମର ପିଲେ ସେଇ ଦେଖ, ଏଇ ଜାରଣ ବିଜାରଣ ପିଲେ ମୁଁ ତୁମକୁ ତିନିଟା ଟାଇପ୍ର କୋଶ୍ଚିନ୍ କହିଲି, କିଛି ନାହିଁ ପିଲେ। କୋଶ୍ଚିନ୍ ଦେଖ, ଏଇଠି ବାଁ ପଟେ କ'ଣ ଲେଖା ହେଇଛି? MnO2। ଡାହାଣ ପଟେ କ'ଣ ଅଛି? ଖାଲି ଏମ୍ ଏନ୍ ଅଛି। କ'ଣ ଅଛି ଡାହାଣ ପଟେ? ଖାଲି ଏମ୍ ଏନ୍ ଅଛି। ଏଇଟା ଅକ୍ସିଜେନ୍ ଅଛି, ଅକ୍ସିଜେନ୍ ହରେଇଛି। ତାହେଲେ ଅକ୍ସିଜେନ୍ ହରେଇଛି ମାନେ ଇଏ କ'ଣ? ବିଜାରଣ। ଇଏ କ'ଣ ହବ? ବିଜାରଣ। ବିଜାରଣ ଯାହା, ଜାରକ ହେଉଛି ପିଲେ ସେଇଆ। ପିଲେ, ଏଠି ପଚାରିଛି ଏଇଥିରେ ଜାରିତ କିଏ ହେଉଛି? ଦେଖ, ଏଇପଟେ ଖାଲି ଆଲୁମିନିୟମ ଅଛି। କ'ଣ ଅଛି ଏପଟେ? ଆଲୁମିନିୟମ। କିନ୍ତୁ ଏପଟେ ଅକ୍ସିଜେନ୍ ଲାଗିଛି ନା ନାହିଁ? ଏଇ ଆଲୁମିନିୟମର ଅକ୍ସିଜେନ୍ ଲାଗିଛି, ତାମାନେ ଇଏ ପିଲେ କ'ଣ ହେଉଛି? ଜାରଣ। ପିଲେ, ଯୋଉଟା ଜାରଣ ସିଏ ହେଉଛି ପିଲେ ତମର କ'ଣ? ବିଜାରକ। ସିଏ ପିଲେ କ'ଣ ତମର? ବିଜାରକ। କୋଶ୍ଚିନ୍ରେ କ'ଣ ପଚାରିଛି? ଜାରିତ କିଏ? କିରେ, କୋଶ୍ଚିନ୍ କ'ଣ ପଚାରିଛି ତୁମର? ଜାରିତ କିଏ? ଜାରିତ ମାନେ ଅକ୍ସିଜେନ୍। ପିଲେ ଦେଖ, କୋଉଠି ଲାଗିଛି? ଦେଖ, ଏଇଟା ହେଉଛି ଆଲୁମିନିୟମ, ଇଏ ହେଉଛି ଜାରିତ, ଇଏ ହେଉଛି ବିଜାରିତ। ପ୍ରଥମ ଅପସନ୍ କୋଉଠି ଦେଖ ପିଲେ, ଗୋଟେ ଦେଇଛି ଆଲୁମିନିୟମ ଆଉ ମାଙ୍ଗାନିଜ। ଦେଖ ଏଇଠି ପିଲେ, ଫାଷ୍ଟ ତ ଜାରିତ ପଚାରିଛି, କିଏ ଜାରିତ ହେଇଛି? ଆଲୁମିନିୟମ ହେଇଛି। ତେଣୁ ଦେଖ, ୟାର ଫାଷ୍ଟ ଅପସନ୍ ଅଛି ମାଙ୍ଗାନିଜ, ଅପସନ୍ ବି ହବନି। ଇଏ ଅଛି MnO2, ଇଏ ବି ହବନି। ଏ ଆଉ ଡି ଭିତରୁ ହବ। କୋଉଟା ହବ? ଦେଖ ପିଲେ, ଏଇଠି ଦେଇଛି ଆଲୁମିନିୟମ, ଏଠି ବି ଦେଇଛି ଆଲୁମିନିୟମ, କିନ୍ତୁ ଏଇ ପିଲେ ଏଇଠି ଦେଇଛି ଦେଖ MnO2, ଏଠି ଦେଇଛି ଏମ୍ ଏନ୍। କିନ୍ତୁ ଏଇପଟେ କ'ଣ ଅଛି? ଏମ୍ ଏନ୍ ଅଛି ନା ଏମ୍ ଏନ୍ ଓ? ଏଇଟା MnO2 ଅଛି। ତେଣୁ ସଠିକ୍ ଆନ୍ସର ପିଲେ କ'ଣ ହବ ୟାର? ଅପସନ୍ ଏ, ଏଲ୍ ଆଉ MnO2। ଦେଖ ପିଲେ, ଏପଟେ ଖାଲି ଆଲୁମିନିୟମ ଅଛି, ଏପଟେ ଆଲୁମିନିୟମ ଅକ୍ସାଇଡ୍ ହେଇଛି, ତାମାନେ ତାର ଜାରଣ ହେଇଛି ବା ଜାରିତ ହେଇଛି। ଏପଟେ MnO2 ଅଛି, ଏପଟେ ଖାଲି ଦେଖ ପିଲେ ତମର ଏମ୍ ଏନ୍ ଅକ୍ସିଜେନକୁ ହରେଇଛି, ମାନେ ବିଜାରିତ ହେଇଛି। ବୁଝିପାରିଲେ? ତାହେଲେ ଜାରିତ କିଏ? ଆଲୁମିନିୟମ। ବିଜାରିତ କିଏ? MnO2। ଯାହାର ସଠିକ୍ ଆନ୍ସର ପିଲେ କ'ଣ? 3 ନମ୍ବର ହେଉଛି ଏ। ବୁଝିପାରିଲ? ଏଥି ସହିତ ଯିବା ଆମେ ଆମର ନେକ୍ସଟ କୋଶ୍ଚିନ୍କୁ। ମୁଁ ଭାବୁଛି ଏଇ ତିନୋଟି ଯାକ କୋଶ୍ଚିନ୍ ତୁମେ ନିହାତି ଦେଖିବ, କାରଣ ପିଲେ ଏଇ ତିନିଟି କୋଶ୍ଚିନ୍ ମୋତେ ଲାଗୁଛି ଗୋଟେ ଟାଇପ୍ କୋଶ୍ଚିନ୍ ପଢ଼ିବାର ତୁମ ଚାନ୍ସ ବହୁତ ଅଧିକ ରହୁଛି। ବୁଝିପାରୁଛ? ସବୁବେଳେ ଜାଣିବ ଜାରଣ। ଦେଖ ପିଲେ, ଜାରଣ ଯାହା ଜାରିତ ସେଇଆ, ବିଜାରଣ ଯାହା ବିଜାରିତ ସେଇଟା। ପିଲେ, ଯାହାର ଜାରଣ ଘଟିବ ସିଏ ହେଉଛି ବିଜାରକ, ଯାହାର ବିଜାରଣ ଘଟିବ ସିଏ ହେଉଛି ଜାରକ। ଏଇ କନସେପ୍ଟ ସବୁବେଳେ ମୁଣ୍ଡରେ ରଖିବ ଆଉ ଥରଟେ ଭିଡ଼ିଓକୁ ଦେଖିବ। ବୁଝିପାରୁଛ? ବର୍ତ୍ତମାନ ଯିବା ପିଲେ ଆମର 4 ନମ୍ବର କୋଶ୍ଚିନ୍କୁ, ଯେଉଁଠି ପିଲେ ଥିଲା ବ୍ଲିଚିଂ ପାଉଡ଼ର। ପିଲେ, ବ୍ଲିଚିଂ ପାଉଡ଼ର ଆସିଲା ମାନେ ମୁଁ ପଚାରେ ବ୍ଲିଚିଂ ପାଉଡ଼ରର ସଂକେତ କ'ଣ? ଲେଖିବ CaOCl2। ତା ସଂକେତ କ'ଣ? CaOCl2, ଯେଉଁଟା ପଢ଼ାଯାଏ ଆମର କ୍ୟାଲସିୟମ ଅକ୍ସିକ୍ଲୋରାଇଡ଼। ଆକୁ କ'ଣ ପଢ଼ାଯାଏ? କ୍ୟାଲସିୟମ ଅକ୍ସିକ୍ଲୋରାଇଡ଼ ବା ହାଇପୋକ୍ଲୋରାଇଡ଼ ବି କେହି କେହି ପଢ଼ନ୍ତି। ତ ବ୍ଲିଚିଂ ପାଉଡ଼ର ପିଲେ କେମିତି ତିଆରି କରାଯାଏ? ପିଲେ, ଆମର ଯେଉଁ ସମିତ ଚୂନ CaOH ର ହୋଲ୍ ଟୁ, ଯେତେବେଳେ ପିଲେ କ୍ଲୋରିନ୍ ଗ୍ୟାସ୍ ସହିତ ରିଆକ୍ସନ୍ କରିବ, ସବୁବେଳେ ମନେ ରଖିବ, ଯେତେବେଳେ ସମିତ ଚୂନଟା କ୍ଲୋରିନ୍ ଗ୍ୟାସ୍ ସହିତ ରିଆକ୍ସନ୍ କରିବ, ସେଇଠି ପିଲେ ବାହାରିବ ତୁମର ବ୍ଲିଚିଂ ପାଉଡ଼ର। CaOCl2 ବାହାରିବ ପ୍ଲସ୍ ଜଳ ବାହାରିବ। କ'ଣ ବାହାରିବ? ଜଳ। ତାହେଲେ ବ୍ଲିଚିଂ ପାଉଡ଼ର ପ୍ରସ୍ତୁତିରେ କେଉଁଟା ଦରକାର? କ୍ୟାଲସିୟମ ଅକ୍ସାଇଡ଼ ତ ଦରକାର ନାହିଁ, Na2CO3 ବି ତୁମର ଦରକାର ନାହିଁ, NaOH ବି ଦରକାର ନାହିଁ। କ'ଣ ଦରକାର? ଦରକାର ପିଲେ ହେଉଛି ଏଇ ଶୁଷ୍କ ସମିତ ଚୂନ ବା CaOH ର ହୋଲ୍ ଟୁ।
ତେଣୁ 4 ନମ୍ବର ଉତ୍ତର ସଠିକ୍ ଆନ୍ସର ପିଲେ କ'ଣ? ଏ। ବୁଝିପାରିଲ? ଏଥିସହିତ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ ବା 5 ନମ୍ବର କ୍ୱେଶ୍ଚିନ୍କୁ। ବୁଝିପାରୁଛ ପିଲେ? ଦେଖ, ସେଇ ଟପିକ୍ରୁ ଆସିଲା ପିଲେ କ୍ଲୋରୋ ଆଲକାଲି ପଦ୍ଧତି। ଦେଖ ପିଲେ, ନାଁରେ ସବୁ କିଛି ଥାଏ। ପିଲେ, ତୁମର ପିଲାଦିନେ ଗାର୍ଡ଼ିଆନ୍ ମାନେ, ବାପା ମା ମାନେ କି ଅଜା ଆଈ କି ଦାଦା ଖୁଡ଼ି, ବୁଝିପାରୁଛ, ଏଇମାନେ ପିଲେ କ'ଣ ହୁଅନ୍ତି, ତୁମର ନାଁ ସବୁ ଦିଅନ୍ତି ନା? କ୍ଲିଅର? ତ ବର୍ତ୍ତମାନ ମୁଁ ପିଲେ ତୁମର ଟିକେ ୱେବକ୍ୟାମ୍ଟିକୁ ଦେଖୁଛି, ୱେବକ୍ୟାମ୍ଟିକୁ ଟିକେ କନେକ୍ସନ୍ କରୁଛି, ଟିକେ ଲାଇନ୍ରେ ରୁହନ୍ତୁ। ୱେବକ୍ୟାମ୍ଟାକୁ ଟିକେ ଦେଖନ୍ତୁ, ଗୋଟେ ମିନିଟ୍ ଖାଲି ଲାଇନ୍ରେ ରୁହନ୍ତୁ। ହଁ, ବାସ୍ ଦେଖନ୍ତୁ ଏବେ ଯେ କ୍ଲୋରୋ ଆଲକାଲି ପଦ୍ଧତି। ପିଲେ, ନାଁରେ ସବୁ କିଛି ଦେଖ, ତମ ନାଁ ସେ କିଛି ଗୋଟେ ଉଦ୍ଦେଶ୍ୟରେ ଦେଇଥିବେ ନା। ଏଇଠି ପିଲେ କ'ଣ ଦେଇଛି ତମର? ଦେଖ, ଏଇଠି ଦେଇଛି କ୍ଲୋରୋ ଆଲକାଲି। କ'ଣ ଦେଇଛି? ଗୋଟେ ଦେଇଛି କ୍ଲୋରୋ। ପିଲେ, କ୍ଲୋରୋଟା ୟୁଜ୍ ହୁଏ କ୍ଲୋରିନ୍ ପାଇଁ। ଆଲକାଲି ମାନେ ପିଲେ କ'ଣ? କ୍ଷାର। ଏଇ ଆଲକାଲିଟା ୟୁଜ୍ ହେବ ଗୋଟେ କ୍ଷାର ପାଇଁ। ଗୋଟେ ପିଲା କହିବ, ସାର୍ ମୁଁ କିଛି ପଢ଼ିନି, କେମିତି ଜାଣିବି? ବୁଝିପାରୁଛୁ? ସେ ପଚାରିଛି ଫାର୍ଷ୍ଟ ଦେଖ, କ୍ଲୋରୋ ଆଲକାଲି ପଦ୍ଧତିରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ସେ କ'ଣ ପଚାରିଛି ତୁମର ଯେ କ୍ଲୋରୋ ଆଲକାଲି ପଦ୍ଧତିରେ କେଉଁ କେଉଁ ଗ୍ୟାସ୍ ତୁମର ନିର୍ଗତ ହୁଏ? ବୁଝିପାରୁଛ ପିଲେ? ଦେଖ, କିଛି ଜାଣ, ମୁଁ ତୁମକୁ ପ୍ରୋସେସ୍ କହୁଛି। ପିଲେ ଜାଣିଛ, ବ୍ରାଇନ୍ ମୁଁ ତୁମକୁ ପଢ଼େଇଥିଲି, ଗୋଟେ ସେଟ୍ରେ କରେଇଥିଲି, ଲୁଣ ପାଣି ଯେଉଁଟା, ତାମାନେ NaCl ହେଉଛି ଲୁଣ, ସେଥିରେ ମୁଁ ମିଶେଇଲି କ'ଣ? ପାଣି, ୱାଟର ମିଶେଇଲି। ପିଲେ, ମୁଁ ତୁମକୁ କହି ଯେଉଁଠି ଦେଖ ଇଏ ଗ୍ୟାସ୍ ହେଇକି ଉଡ଼ିଯିବ। ହାଇଡ୍ରୋଜେନଟା କ'ଣ ହେଇଛି ତୁମର? ଗ୍ୟାସ୍ ହେଇକି ଉଡ଼ିଯିବ। ଏଇଠି ଯେଉଁ ବାହାରିବ, ଗୋଟେ ଗ୍ୟାସ୍ ବାହାରିବ, ସେ ହେଉଛି କ୍ଲୋରିନ୍। କ'ଣ ବାହାରିବ? କ୍ଲୋରିନ୍। ସବୁବେଳେ ମନେ ରଖ ପିଲେ, ଲୁଣକୁ ପାଣି ମିଶେଇବି, ଇଲେକ୍ଟ୍ରିସିଟି ଫ୍ଲୋ କରିବି, ଏଇ ସୋଡ଼ିୟମ୍ ପ୍ଲସ୍ଟା ନେବ ମାଇନସ୍କୁ, NaOH ଯେଉଁଟା ବାହାରିବ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଇଏ ଗୋଟେ କ୍ଷାର ବା ଆଲକାଲି, ଯେଉଁ ଆଲକାଲି ବାଟେ ୟୁଜ୍ ହେଉଛି। ପିଲେ ଦେଖ, ଏଠି କ୍ଲୋରୋ ଲାଗିଛି। ଗୋଟେ ଚାଲାକ ଛୁଆ, ମୁଁ ଏତେ କ'ଣ କରିବି? ପିଲେ, କ୍ଲୋରୋ ମାନେ କ୍ଲୋରିନ୍ ପାଇଁ। ତେଣୁ ସଠିକ୍ ଉତ୍ତର କ'ଣ? Option B. 5 number ସଠିକ୍ ଉତ୍ତର ପିଲେ କ'ଣ? Option B. Clear? Chloro ଲାଗିଛି ମାନେ କ୍ଲୋରିନ୍ ପାଇଁ ନିହାତି ତୁମର ସଠିକ୍ ଆନ୍ସର ପିଲେ କ'ଣ ହେବ? ତୁମର କ୍ଲୋରିନ୍ ଗ୍ୟାସ୍ ବାହାରିବ। ମୁଁ ତୁମକୁ ଡିଟେଲ୍ ଆନାଲିସିସ୍ ବୁଝେଇଦେଲି। ଦେଖ, ଇଏ ହେଉଛି NaCl, what ଯେଉଁ ଲୁଣ ପାଣି ବା ବ୍ରାଇନ୍ ଯେତେବେଳେ ରିଆକ୍ସନ୍ କରିବ, ଏନ୍ଏଟା ନେଇଯିବ OH ମାଇନସ୍କୁ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଯେଉଁଟା ହେଉଛି ପିଲେ ଆଲକାଲିଟା କାହା ପାଇଁ ୟୁଜ୍ ହେବ? ଆଲକାଲି ୟୁଜ୍ ହେବ ଏଇ NaOH ପାଇଁ। କାହା ପାଇଁ ୟୁଜ୍ ହେବ? NaOH ପାଇଁ ଆଲକାଲି ୟୁଜ୍ ହେବ, ଆଉ କ୍ଲୋରୋଟା ୟୁଜ୍ ହେବ କ୍ଲୋରିନ୍ ପାଇଁ। ବୁଝିପାରିଲ? ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ ବା 6 ନମ୍ବର କ୍ୱେଶ୍ଚିନ୍କୁ ପିଲେ ଆମେ ଯିବା। ପିଲେ ଦେଖ, ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ସେ କ'ଣ କହିଲା କିରେ? ଆମର ଜଳକୁ ବିଶୁଦ୍ଧ କରିବା ପାଇଁ ଆମେ କ'ଣ ପକାଉଛେ? ବ୍ଲିଚିଂ ପାଉଡ଼ର ପକାଉନେ? ଆମେ କ'ଣ ପକାଉଛେ? ବ୍ଲିଚିଂ ପାଉଡ଼ର। କ'ଣ ପକାଉଛେ ପିଲେ ଆମେ? Bleaching powder. ଏବେ ସାଙ୍ଗେ ସାଙ୍ଗେ ତୁମକୁ କହିଛି ରେ, ବ୍ଲିଚିଂ ପାଉଡ଼ର କେଉଁଟା? CaOCl2। କେଉଁଟା? CaOCl2 ବା କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍ ବା କ୍ୟାଲସିୟମ ହାଇପୋକ୍ଲୋରାଇଡ୍ ତମେ ଯେଉଁଟା କହୁଛ। ବୁଝିପାରୁଛ? ୟାର ସଠିକ୍ ଆନ୍ସର ପିଲେ କ'ଣ ହେଇଯିବ? CaOCl2। ପିଲେ, ଏଇଟା କ'ଣ କିରେ? NH, sodium hydrogen carbonate. ଇଏ ହେଉଛି ପିଲେ ଖାଇବା ସୋଡ଼ା। ଇଏ ହେଉଛି କ'ଣ? ଖାଇବା ସୋଡ଼ା। ବୁଝିପାରୁଛ? Na2CO3, ଏଥିରେ ଯେତେବେଳେ ପିଲେ 10ଟା ଜଳ ଲାଗିଯିବ, ଯେତେବେଳେ ମୁଁ ଲେଖିବି Na2CO3.10H2O, ପିଲେ ଇଏ ଜାଣିବ ଧୋଇବା ସୋଡ଼ା। ଇଏ ପିଲେ କ'ଣ? ଧୋଇବା ସୋଡ଼ା। ଏ ବିଷୟ ସବୁ ଡିଟେଲ ଚର୍ଚ୍ଚା ହେବ। କ୍ଲିଅର? ତ 6 ନମ୍ବର ଆନ୍ସର କ'ଣ? ଇଏ ହେବ ତୁମର CaOCl2। ଏଇଟା ସମସ୍ତେ ପିଲେ ତମେ ଜାଣିଛ। ବର୍ତ୍ତମାନ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ ବା 7 ନମ୍ବର କ୍ୱେଶ୍ଚିନ୍କୁ। କ୍ଲିଅର ପିଲେ? ଦେଖ, ଏଇଠି ବହୁତ ଇଜି। ତମେ ଯଦି କ୍ୱେଶ୍ଚିନ୍ଟାକୁ ବୁଝିବ ନା ପିଲେ, ୟାଠୁ ଇଜି ଆଉ କିଛି ନାହିଁ। ସବୁବେଳେ ଦେଖ ପିଲା, ପରିଶ୍ରମ ହେଉଛି ପିଲେ ଦୁଇ ପ୍ରକାର। ପିଲେ, ଗୋଟେ ଲେବରଟେ ସକାଳଠୁ ତୁମର ରାତି ଯାଏଁ ଖଟୁଛି, ମଜୁରୀ କେତେ ପାଉଛି? 5 ଟଙ୍କା ପାଉଛି। କିନ୍ତୁ ଆଜିକାଲି ୟଙ୍ଗଷ୍ଟର କ'ଣ କରୁଛନ୍ତି ତୁମର? ଦେଖ, ଜଷ୍ଟ ଗୋଟେ 5 ମିନିଟ୍ ଟ୍ରେଡ଼ିଂ କରିଦେଉଛନ୍ତି, 5 ଟଙ୍କା ପ୍ରଫିଟ୍ ଉଠେଇ ଦେଉଛନ୍ତି। ପିଲେ, ଲେବରଟେ ଯେଉଁ କାମ କରୁଛି ସିଏ ହେଉଛି ହାର୍ଡ଼ୱାର୍କ, କିନ୍ତୁ ଏଇଠି ଗୋଟେ ଟ୍ରେଡ଼ରଟେ କ'ଣ କରୁଛି? ସ୍ମାର୍ଟ ୱାର୍କ। ତ ପଢ଼ାରେ ବି ସେମିତି ପିଲେ ସ୍ମାର୍ଟ ୱାର୍କ ଦରକାର ନା କି ମୋତେ 10 ଘଣ୍ଟା 12 ଘଣ୍ଟା ପଢ଼ିବି, ରେଜଲ୍ଟ ଦେଖିଲା ବେଳକୁ 70%। କିନ୍ତୁ ତୁମେ ଯଦି 3ରୁ 4 ଘଣ୍ଟା ଟେକ୍ନିକାଲି ପଢ଼ିଲ, ତାହେଲେ ବି ତୁମେ 95% ରଖିପାରିବ ଇଜି। କିନ୍ତୁ ପଢ଼ିବାର ଗୋଟେ ତରିକା ଥାଏ। କ'ଣ ତରିକା ପିଲେ? ଦେଖ ପିଲେ, ମୁଁ ତୁମକୁ ସବୁବେଳେ କ'ଣ କହିଛି? ନାଁରେ ସବୁ କିଛି ଅଛି। ଏଇଠି ଗୋଟେ ରିଆକ୍ସନ୍ ଦେଲା ପିଲେ କ'ଣ? ZnCO3। କ'ଣ? ZnCO3 gives us, ଏଠି କ'ଣ ଦେଲା? Gives us ZnO plus CO2। ପିଲେ ଦେଖ, ମୁଁ ଯଦି ପଚାରିବି ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା? ସାର୍, ପ୍ରତିକାରକ ଅଛି ଗୋଟେ, ଉତ୍ପାଦ ଅଛି ବହୁତ। ଆଖି ବୁଜି କ'ଣ ହେବ? ବିଘଟନ ପ୍ରତିକ୍ରିୟା। ଏ କ'ଣ ହେବ? ବିଘଟନ ପ୍ରତିକ୍ରିୟା। ପିଲେ, ଏଇଠି ଦେଖ, ସେ କହିଛି ଏଇ ରାସାୟନିକ ପ୍ରତିକ୍ରିୟାଟା କ'ଣ କହିଛି? ଏଇଟା କାଲସିନେସନ୍ ହେବ ନା ରୋଷ୍ଟିଂ ହେବ ନା ବିଦ୍ୟୁତ ବିଶ୍ଳେଷଣ ହେବ ନା ଧାତୁ? ଦେଖ, ଧାତବ ବିଜାରଣ ତ ହେବନି, ବିଦ୍ୟୁତ ବିଶ୍ଳେଷଣ ସୋଡ଼ିୟମ କ୍ଲୋରାଇଡ୍ ଗ୍ୟାସ୍ ଇଏ ବି ହେବନି।
ଆଇଦର କାଲସିନେସନ୍ ହେବ ନହେଲେ ରୋଷ୍ଟିଂ ହେବ। ପିଲେ ଦେଖ, ସବୁବେଳେ ଦେଖିବ ପିଲେ, ଯେଉଁଠି ତୁମର ଲାଷ୍ଟରେ CO3 ଲାଗିଥିବ, କ'ଣ ଲାଗିଥିବ? CO3। ପିଲେ, CO3 ମାନେ କ'ଣ? CO3 ମାନେ ପିଲେ କାର୍ବୋନେଟ୍। CO3 ମାନେ କ'ଣ ପିଲେ? କାର୍ବୋନେଟ୍। ପିଲେ, ଯେଉଁଠି କାର୍ବୋନେଟ୍ ଥିବ ସବୁବେଳେ ମନେ ରଖିବ ତାର ସବୁବେଳେ କ'ଣ ହେବ? କାଲସିନେସନ୍। କ'ଣ ହେବ ତାର? କାଲସିନେସନ୍। ତେଣୁ 7 ନମ୍ବର କୋଶ୍ଚିନ୍ର ସଠିକ୍ ଆନ୍ସର ପିଲେ ସବୁବେଳେ କ'ଣ ହେବ? କାଲସିନେସନ୍। ଯେଉଁଠି ବି ପିଲେ CO3 ଲାଗିଥିବ, କାର୍ବୋନେଟ୍ ଲାଗିଥିବ, ଆଖି ବୁଜିକିଣି ଜାଣିବ ସିଏ ହେବ କାଲସିନେସନ୍। ବୁଝିପାରୁଛ? ଆଉ ଯେଉଁଠି ପିଲେ ଲାଗିଥିବ ସଲଫର ଏସ୍ ଲାଗିଥିବ, ସିଏ ହେବ ରୋଷ୍ଟିଂ, ଯେଉଁଟା ଆମେ ନେକ୍ସଟ କୋଶ୍ଚିନ୍ରେ ଦେଖିବା। ନେକ୍ସଟ କୋଶ୍ଚିନ୍ ବୁଝିପାରିଲ? ମୁଁ ଭାବୁଛି 7 ନମ୍ବର କୋଶ୍ଚିନ୍ ତୁମେ ନିହାତି ବୁଝିପାରିଥିବ। ଏଥିସହିତ ଯିବା ଆମେ ଆମର 8 ନମ୍ବର କୋଶ୍ଚିନ୍। ପିଲେ ଦେଖ, ଯେଉଁଟା କହୁଥିଲି ନେକ୍ସଟ କୋଶ୍ଚିନ୍ରେ, ପିଲେ ଦେଖ, ଏଠି ସେ ପଚାରିଛି କ'ଣ ଦେଇଛି ଯେ ZnS zinc sulphide plus 3O2 gives ସ୍ଥିର ଚିହ୍ନ କ'ଣ ବାହାରିବ? ଜିଙ୍କ ଅକ୍ସାଇଡ୍ ବାହାରିବ, SO2 ବାହାରିବ। ଏଇଥିରେ ପିଲେ ଦେଖ, ଏଇଠି କ'ଣ ଲାଗିଛି? ସଲଫାଇଡ୍ ଲାଗିଛି, ଏସ୍ ଲାଗିଛି। ମୁଁ ପିଲେ କହିଛି ଯେତେବେଳେ ସଲଫାଇଡ୍ ରହିବ ଏଠି କ'ଣ ହେବ? ରୋଷ୍ଟିଂ। ଏଠି ପିଲେ ସବୁବେଳେ କ'ଣ ହେବ? ରୋଷ୍ଟିଂ। ଦେଖ, କାଲସିନେସନ୍ ତ ହେବାର ଚାନ୍ସ ନାହିଁ। ଇଏ ହେବ କେଉଁଠି? CO3 carbonate କେସ୍ରେ। ବିଦ୍ୟୁତ ବିଶ୍ଳେଷଣ, ଧାତବ ବିଜାରଣ ତ ହେବନି, ବିଦ୍ୟୁତ ବିଶ୍ଳେଷଣ ହେବନି। ସଲଫାଇଡ୍ ଲାଗିଛି ମାନେ ଆଖି ବୁଜିକିଣି ଜାଣିବ ପିଲେ, ୟାର ସଠିକ୍ ଉତ୍ତର ହେଉଛି ବି, ରୋଷ୍ଟିଂ। କ'ଣ ହେବ? ରୋଷ୍ଟିଂ। ତେଣୁ 8 ନମ୍ବର ସଠିକ୍ ଆନ୍ସର କ'ଣ? ଏଇ ଯେଉଁ ବି ତୁମର ରହିଲା, ଏଇ ବି ହେଉଛି ରୋଷ୍ଟିଂ। ଯେଉଁଠି ସଲଫାଇଡ୍ ଅଛି ଆଖି ବୁଜିକିଣି ଜାଣିବ ସିଏ ତୁମର ପିଲେ କ'ଣ ହେବ? ସିଏ ତୁମର ହେବ ରୋଷ୍ଟିଂ। ବୁଝିପାରିଲ? ଏଠି ଯିବା ଆମେ ଆମର ନେକ୍ସଟ କୋଶ୍ଚିନ୍କୁ। ଯେ ବର୍ତ୍ତମାନ ପିଲେ ଦେଖ, ଦେଇଛି 9 ନମ୍ବର କୋଶ୍ଚିନ୍। ପିଲେ କ'ଣ ଦେଇଛି ଯେ ZnO, କ'ଣ ଦେଇଛି ତୁମର? ଦେଇଛି ZnO ମାନେ ଜିଙ୍କ ଅକ୍ସାଇଡ୍ ରୁ ZN ହେବ। ପିଲେ, ଜିଙ୍କ ଅକ୍ସାଇଡ୍ରୁ ZN ହେବ ମାନେ ଅକ୍ସିଜେନ୍ ହରେଇବ। ମୁଁ ଯଦି ପିଲେ ପଚାରିବି ଏଠି ଜିଙ୍କ ଅକ୍ସାଇଡ୍ରୁ, ମୁଁ ଧର ଗୋଟେ କୋଶ୍ଚିନ୍ ପଚାରିଲି, ଜିଙ୍କ ହେବ, ଏହାର କ'ଣ ହେଇଛି ସାର୍? ଅକ୍ସିଜେନ୍ ହରେଇଛି ମାନେ ଏଇଟା ସାର୍ ବିଜାରଣ। ଏଇଟା କ'ଣ? ବିଜାରଣ ହେଇଛି। କ'ଣ ହେଇଛି? ବିଜାରଣ ହେଇଛି। ସେ କହି ଯଦି ବିଜାରଣ ହେଲା, ୟାକୁ ୟା ପାଇଁ ସବୁବେଳେ କାହାକୁ ବିଜାରକ ୟୁଜ୍ କରାଯିବ? ପିଲେ ତୁମର ଗୋଟେ ଦେଖିବ, ପୁରା କ୍ଲିୟରଲି ଲେଖା ହେଇଛି କାର୍ବନ କୋକୁ ଗୋଟେ ବ୍ୟବହାର କରାଯାଏ କ'ଣ ବିଜାରଣ କରି। ତେଣୁ ଏଇଠି ପିଲେ ଦେଇଛି କ୍ଲୋରିନ୍ 2, ଡି ତ ହେବାର ଚାନ୍ସ ନାହିଁ, O2 ହେବାର ଚାନ୍ସ ନାହିଁ, ଆଲୁମିନିୟମ ହେବାର ଚାନ୍ସ ନାହିଁ। ତେଣୁ ସଠିକ୍ ଉତ୍ତର ପିଲେ କ'ଣ ହେବ? ଅପସନ୍ ବି, କାର୍ବନ ସି। ସବୁବେଳେ ମନେ ରଖିବ ତ, ଯେତେବେଳେ ବି ଆମେ ଜିଙ୍କ ଅକ୍ସାଇଡ଼ରୁ ଜିଙ୍କ ବାହାର କରିବା, କାହାକୁ ବିଜାରକ ରୂପେ ୟୁଜ୍ କରାଯିବ? ସବୁବେଳେ ମନେ ରଖିବ କାର୍ବନକୁ। ସବୁବେଳେ କାହାକୁ ବ୍ୟବହାର କରାଯିବ? କାର୍ବନକୁ। ବୁଝିପାରିଲ? ଏଥିସହିତ ଯିବା ଆମେ ଆମର 10 ନମ୍ବର କୋଶ୍ଚିନ୍। କୋଉଠି ପିଲେ ଯିବା ଆମେ ଆମର 10 ନମ୍ବର କୋଶ୍ଚିନ୍। ପିଲେ ଦେଖ, ଅଲରେଡ଼ି ପୂର୍ବ ସାଇଡ଼୍ରେ ମୁଁ ସକ୍ରିୟ ଗ୍ରୁପ୍ ବିଷୟରେ ଡାଟା ଦେଇଛି, ଏବେ ବି ତୁମକୁ ସକ୍ରିୟ ଗ୍ରୁପ୍ ଗୋଟେ ଡାଟା ଦେଉଛି। ପିଲେ ଦେଖ କ'ଣ ଏଇଠି ଦେଲା COOH। ପିଲେ ଜାଣିବ, ଯେଉଁଠି COOH ଲାଗିଲା ଆଖି ବୁଝିକିଣି ଜାଣିବ ସିଏ ହେଉଛି ପିଲେ କାର୍ବୋସିଲିକ୍ ଏସିଡ୍। ସିଏ ଆଖି ବୁଝିକିଣି ପିଲେ କ'ଣ? କାର୍ବୋସିଲିକ୍ ଏସିଡ୍। ତେଣୁ 10 ନମ୍ବରର ସଠିକ୍ ଉତ୍ତର ପିଲେ କ'ଣ ହେଉଛି? ଅପସନ୍ ସି, କାର୍ବୋସିଲିକ୍ ଏସିଡ୍। ବୁଝିପାରୁଛ? ମୁଁ ଗୋଟେ ଷ୍ଟ୍ରକ୍ଚର କରିକି ତୁମକୁ ଦେଖେଇ ଦେଉଛି। ପିଲେ କାର୍ବୋସିଲିକ୍ ମାନେ ଲାଷ୍ଟ ଆସିବ ଓଇକ୍। କ'ଣ ଲାଗିବ? ଓଇକ୍ ଏସିଡ୍। ପିଲେ ଗୋଟିଏ ମୁଁ ତୁମକୁ କରିକି ଦେଖେଇ ଦେଉଛି। ମନେକର ସିଏ ପଚାରିଲା ତୁମକୁ କ'ଣ? ଇଥାନୋଇକ୍ ଏସିଡ୍। କ'ଣ ପଚାରିଲା ପିଲେ? ଇଥାନୋଇକ୍ ଏସିଡ୍। କ'ଣ ପଚାରିଲା? ଫାଷ୍ଟ ଦେଖିବ ପିଲେ, ଦେଖ କେମିତି ଜଜ୍ କରାଯାଏ। ତାକୁ ଫାଷ୍ଟ ପଢ଼ିବ। କ'ଣ ପଢ଼ିବ? Ethanoic, ethanoic, propanoic, oic, OIC ଆସିଲା ମାନେ ଆଖି ବୁଝିକିନି ଜାଣିବା ପିଲେ ଏଠି କାର୍ବୋସିଲିକ୍ ଏସିଡ୍ ଲାଗିଛି। ପିଲେ ଏଥ୍ ମାନେ କେତେଟା କାର୍ବନ? ଦୁଇଟା କାର୍ବନ। ମୁଁ ଏଠି ଲେଖିଲି ଦେଖ ଦୁଇଟା କାର୍ବନ। ପିଲେ ମୁଁ କହିଛି କାର୍ବନ ବାହାରେ ସବୁବେଳେ କେତେଟା ଇଲେକ୍ଟ୍ରନ୍ ରହିବ? ଚାରିଟା। ବର୍ତ୍ତମାନ ଦେଖ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ଏଇ କାର୍ବନ କମ୍ପ୍ଲିଟ୍। ଏଇ କାର୍ବନ କଥା ଦେଖିବା, ଗୋଟେ ଅଲରେଡ଼ି ଅଛି ଏଇଠି, ଯୋଡ଼େ, ତିନିଟା, ଚାରିଟା। ରୁଲ୍ ପିଲେ କହୁଛି କ'ଣ ଲାଗିବ? ଏଇ COH ଲାଗିବ। ତାହେଲେ କେମିତି ଲାଗିବ? ସବୁବେଳେ ମନେ ରଖିବ, ଏଇଠି ସି, ଏଠି ଗୋଟେ ଡବଲ ବଣ୍ଡ ଲାଗିବ, ଗୋଟେ ତୁମର କ'ଣ ହେବ? ସିଙ୍ଗିଲ୍ ବଣ୍ଡ ଲାଗିବ। ମୁଁ କିନ୍ତୁ ସବୁ ତ ଷ୍ଟ୍ରକ୍ଚର ଏମିତି କରିଦେଇଛି। ତେଣୁ ଆକୁ ମୁଁ କ'ଣ କରିବି ଦେଖ, ଏଇଠି କ'ଣ କଲି, ଏଇଠି ମୁଁ ଗୋଟେ ବର୍ତ୍ତମାନ କ'ଣ ଲଗେଇଦେବି? ଏଇଠି ଲଗେଇଦେଲି ସି ଡବଲ ବଣ୍ଡ ଓ, ଏଇଠି ଲଗେଇଦେଲି OH। କ୍ଲିଅର? ବୁଝିପାରିଲ? ଦେଖ ହେଇଗଲା, ଦେଖ COOH ହେଇଗଲା। 1, 2, 3, ଏଇଠି ଦେଖ ଯୋଡ଼େ ଅଛି, 2, 3, 4, 4 ହେଇଗଲା। ତ ବର୍ତ୍ତମାନ ଆକୁ ଗଣିବା, ଇଏ କମ୍ପ୍ଲିଟ୍। ବର୍ତ୍ତମାନ ଏଇଠି ମୁଁ ଗୋଟେ କ'ଣ ଲଗେଇଦେବି? ଏଇଠି ଗୋଟେ ଏଚ୍ ଲଗେଇବି, ଏଇଠି ଗୋଟେ ଏଚ୍ ଲଗେଇବି, ଏଇଠି ଗୋଟେ ଏଚ୍ ଲଗେଇବି। ଦେଖ ପିଲେ, ୟାର ସଂକେତ କ'ଣ ହେଲା ପିଲେ ତୁମର? ଦେଖ, ଗୋଟେ କାର୍ବନ ସି, ତିନିଟା ହାଇଡ୍ରୋଜେନ୍, CH3 କମା, ଏଇଠି ଦେଖ ଯେଉଁ ରହିଲା ଗୋଟେ COOH। ଆରେ ପଢ଼ିନ କିରେ? ଅମ୍ଳ କ୍ଷାର ଲବଣକୁ ପଢ଼ିନ? CH3COH କ'ଣ ପଢ଼ିନ? ଗୋଟେ ଏସିଟିକ୍ ଏସିଡ୍ ଗୋଟେ ପଢ଼ିନ ତମେ? ଏସିଟିକ୍ ଏସିଡ୍ କେଉଁଥିରେ ଅଛି କିରେ? ଏସିଟିକ୍ ଏସିଡ୍ ଅଛି ଭିନେଗାରରେ। କେଉଁଥିରେ ଅଛି? ଭିନେଗାରରେ। କେଉଁ ଏସିଡ୍ ଅଛି? Acetic acid. ଆରେ ଏସିଟିକ୍ ଏସିଡ୍ କ'ଣ ସାର୍? ଇଥାନୋଇକ୍ ଏସିଡ୍ ଯେଉଁଟା, ଏସିଟିକ୍ ଏସିଡ୍ ସେଇଟା। ଆରେ ଏଥିରେ କେଉଁ ଫଙ୍କସନାଲ ଗ୍ରୁପ୍ ଅଛି? କାର୍ବୋକ୍ସିଲିକ୍ ଏସିଡ୍ ଗ୍ରୁପ୍ ଅଛି। ବୁଝିପାରିଲେ ଏବେ କେମିତି ଷ୍ଟ୍ରକ୍ଚର ଲେଖାଯାଏ? କ୍ଲିଅର? ଏଠି ତ ମୁଁ ତାକୁ ଟିକେ ଇରେଜ୍ କରୁଛି, ବାକି ତକ ଅପସନ୍କୁ ତୁମକୁ ଟିକେ ବୁଝେଇ ଦେଉଛି। ବୁଝିପାରିଲେ? ଆକୁ ଭଲସେ ଦେଖିବ ପିଲେ। ତ ବର୍ତ୍ତମାନ ଦେଖ ପିଲେ, ବାକି ଯେଉଁ ଫଙ୍କସନାଲ ଗ୍ରୁପ୍ ରହିଲା, ସେଇ ଫଙ୍କସନାଲ ଗ୍ରୁପ୍ ବିଷୟରେ ତୁମକୁ ଟିକେ ବୁଝେଇ ଦେଉଛି। କ'ଣ ପିଲେ ଫଙ୍କସନାଲ ଗ୍ରୁପ୍? ଆଲଡିହାଇଡ୍। ଆଲଡିହାଇଡ୍ ମାନେ ତୁମର CHO। କେମିତି ଲାଗିବ? କାର୍ବନ ଅକ୍ସିଜେନ୍ ଭିତରେ ଡବଲ ବଣ୍ଡ, ଇଏ ହେଉଛି ସିଙ୍ଗଲ ବଣ୍ଡ। ଯଦି ପିଲେ କିଟୋନ୍ ଲାଗିଲା, ସିଏ ଖାଲି ଲାଗିବ ସି ଡବଲ ବଣ୍ଡ ଓ, ଏପଟେ ତୁମର ଗୋଟେ ସିଙ୍ଗଲ ବଣ୍ଡ, ଏପଟେ ଗୋଟେ ସିଙ୍ଗଲ ବଣ୍ଡ। ଯଦି ଲାଗିଲା ପିଲେ ଆଲକୋହଲ, ଜାଣିବ ସିଏ ଖାଲି OH ଲାଗିବ। ବୁଝିପାରୁଛ? କ୍ଲିଅର? ଯଦି 10 ନମ୍ବର କୋଶ୍ଚିନ୍ଟି ବୁଝିପାରୁଛ ପିଲେ, ଯିବା ବର୍ତ୍ତମାନ ଆମେ ଆମର 11 ନମ୍ବର କୋଶ୍ଚିନ୍କୁ। ବୁଝିପାରୁଛ? ବର୍ତ୍ତମାନ ଯିବା ଆମର 11 ନମ୍ବର। ଦେଖ ପିଲେ, ଏଇଠି ଗୋଟେ କ'ଣ ଦେଲାଣି ତୁମର? ଦେଖ ଯେ ତୁମର ପ୍ରୋପେନ୍ରେ କ'ଣ ଦେଲା? ପ୍ରୋପେନ୍ରେ ହୋମୋଲୋଗସ୍। ପ୍ରଥମେ କୋଶ୍ଚିନ୍ ସବୁ ଫରଗେଟ୍ କର ପିଲେ। ଦେଖ, ପ୍ରୋପେନ୍ ତାକୁ ପ୍ରଥମେ ଭଲସେ ପଢ଼। କ'ଣ ପ୍ରୋପେନ୍? କ'ଣ ତାକୁ ପଢ଼ିବ ତୁମେ? ପ୍ରୋପେନ୍ ଲାଷ୍ଟରେ ପିଲେ କ'ଣ ଆସୁଛି? ଏନ୍। ସାର୍, ଏନ୍ ମାନେ ଆଖି ବୁଜି କ'ଣ ଏଇଟା? ଆଲକେନ୍। ସାର୍, ଆଲକେନ୍ ମାନେ କାର୍ବନ କାର୍ବନ ଭିତରେ ସିଙ୍ଗଲ ବଣ୍ଡ। ସିଙ୍ଗଲ ମାନେ ପୃକ୍ତ ନା ଅପୃକ୍ତ? ସାର୍, ପୃକ୍ତ। ପିଲେ, ୟାର ଗୋଟେ ଜେନେରାଲ ଫର୍ମୁଲା କହିଥିଲି ଯେ CnH2n+ 2। Carbon ଯେତେଟା ରହିବ, ହାଇଡ୍ରୋଜେନ୍ ତାର ଦୁଇ ଗୁଣରୁ ଦୁଇ ଅଧିକ ରହିବ। ପିଲେ, ପ୍ରୋପ୍ ମାନେ କେତେଟା କାର୍ବନ? ତିନିଟା କାର୍ବନ। କେତେଟା କାର୍ବନ? ତିନିଟା କାର୍ବନ। କ୍ଲିଅର? ବର୍ତ୍ତମାନ ଏଇଠି ଲଗେଇଦେବି ମୁଁ C3H। ପିଲେ, କେତେ ହେବ ତୁମର? ଦୁଇ ଗୁଣ ତିନି ଦୁଣେ ଛଅ, ଦୁଇ ଆଠ। ସାର୍, ସଂକେତ ହେଉଛି C3H8। ପିଲେ, ହୋମୋଲୋଗସ୍ ଶ୍ରେଣୀ ମାନେ ସେଇ ଆଲକେନ୍ରେ ରହିବ, ଏକା ଶ୍ରେଣୀ। ପିଲେ ଦେଖ, ଏଇଠି କାର୍ବନ ଅଛି 10ଟା, ଏଇଠି ଅଛି 22ଟା। ସାର୍, 10 ଦୁଣେ 20, ଦୁଇ ଅଧିକ ନା ନାହିଁ? ତାର ଏଇଟା ତ କ'ଣ ଦେଲା ଫାଷ୍ଟ ଅପସନ୍? C10H। Sir, C ରହିଲା 10, ରୁଲ୍ ଅନୁସାରେ 10 ଦୁଣେ 20 ମିଶାଣ ଦୁଇ ହେଇଗଲା, ସମାନ C10H22। Sir, ଏଟା ବି ତ ଆଲକେନ୍, ତାହେଲେ ଏଇ ତ ଗୋଟେ ହୋମୋଲୋଗସ୍ ଶ୍ରେଣୀ। ବର୍ତ୍ତମାନ ଦେଖ, ଏଇଠି 10 ଅଛି 20, ତେଣୁ ଇଏ ହେବନି। ଏଠି 10 ଅଛି 18, ଇଏ ବି ହେବନି। 10 ଅଛି 10, ଇଏ ହେବନି। ତେଣୁ ହୋମୋଲୋଗସ୍ ଶ୍ରେଣୀ କେଉଁଟା ହେବ? 11 ନମ୍ବର ପିଲେ ସଠିକ୍ ଆନ୍ସର ହେବ ଏ। ବୁଝିପାରିଲ? କ୍ଲିଅର? ତୁମେ ନେକ୍ସଟ ସେଟ୍ରେ ନିଜେ ବନେଇ ପାରିବ। ସେମିତି ଆଲକିନ୍ ହୋମୋଲୋଗସ୍ ଶ୍ରେଣୀ ବନେଇବ, ଆଲକାଇନ୍ ହୋମୋଲୋଗସ୍ ଶ୍ରେଣୀ ବୁଝେଇବ। ବୁଝିପାରୁଛ? ମୁଁ ଖୁବ୍ ଶୀଘ୍ର ତୁମର ଟପିକ୍ ୱାଇଜ୍ ଆଣୁଛି ଡାଟା। ବୁଝିପାରୁଛ? ଖୁବ୍ ଶୀଘ୍ର ମୁଁ କାଲି ତୁମର ରାସାୟନିକ ପ୍ରତିକ୍ରିୟାଟି ପକେଇଦେବି। ତାପରେ ନଅଟି ଟପିକ୍ ତୁମକୁ 9 ଦିନ ମୁଁ କମ୍ପ୍ଲିଟ୍ କରାଇଦେବି, ତୁମର ସବୁ ବେଶୀ କ୍ଲିୟର ହେଇଯିବ। ବୁଝିପାରିଲ? ଏଥିସହିତ ଯିବା ଆମେ ଆମର 12 ନମ୍ବର କୋଶ୍ଚିନ୍। କେଉଁଠି ଯିବା? 12 ନମ୍ବର କୋଶ୍ଚିନ୍। ପିଲା ଦେଖ, 12 ନମ୍ବର କୋଶ୍ଚିନ୍ ସେ କ'ଣ ପଚାରିଛି? ଆଲକାଇନ୍। କ'ଣ ପଚାରିଛି? ଆଲକାଇନ୍। ଆଲକାଇନ୍ ଦେଖ, ମୁଁ ଏଠି ଲେଖିବି ଆଲକାଇନ୍, ଲାଷ୍ଟରେ କ'ଣ ଆସୁଛି? YNE। Alkyne ତମର ଇଥାଇନ୍, ପ୍ରୋପାଇନ୍, ବ୍ୟୁଟାଇନ୍ ଏମିତି ସବୁ ଚାଲିବ। ପିଲେ, ଆଲକାଇନ୍ ମାନେ ସବୁବେଳେ ମନେ ରଖିବ, କାର୍ବନ କାର୍ବନ ଭିତରେ ପିଲେ ହେଉଛି ଟ୍ରିପଲ୍ ବଣ୍ଡ। ପିଲେ, ଯେତେବେଳେ ଡବଲ ବଣ୍ଡ କି ଟ୍ରିପଲ୍ ବଣ୍ଡ ରହିବ, ଆଖି ବୁଜି ଜାଣିବ ସେ କ'ଣ? ସେ ପିଲେ ହେଉଛି ଅପୃକ୍ତ। ପିଲେ, ୟାର ବି ଗୋଟେ ଜେନେରାଲ ଫର୍ମୁଲା ଅଛି, CnH2n- 2। Carbon ଯେତେଟା ରହିବ ତାର ଦୁଇ ଗୁଣରୁ ଦୁଇ କମ୍ ରହିବ। ବୁଝିପାରୁଛ? ସେ ପଚାରିଛି ସପ୍ତମ ଯୌଗିକ। କ'ଣ ପଚାରିଛି? ସପ୍ତମ। ମାନେ ତୁମେ ଯଦି ସପ୍ତମ ଲେଖିଲ C7, rule ଅନୁସାରେ ହାଇଡ୍ରୋଜେନ୍ କେତେ ହେବ ସାର୍? ଦୁଇ ଦୁଣେ ସାତ ଦୁଣେ 14ରୁ ଦୁଇ କମ୍ ମାନେ -2। ତାହେଲେ C7 sir, 14ରୁ ଦୁଇ ଗଲେ ବା ହାଇଡ୍ରୋଜେନ୍ ପଚାରିଛି ନା, ହାଇଡ୍ରୋଜେନ୍ ସଂଖ୍ୟା କେତେ? ହାଇଡ୍ରୋଜେନ୍ କେତେଟା ରହିବ? 12ଟା। କେତେଟା ରହିବ? 12ଟା। କ୍ଲିଅର? ବୁଝିପାରିଲ? ସିଏ ତୁମେ ଆଲକେନ୍ ସେମିତି କୋଶ୍ଚିନ୍ ପଚାରିବ, ଆଲକିନ୍ ପଚାରିବ। ତ ଗୋଟିଏ ବୁଝିଲ ତ ସେଇ ଫର୍ମାଟ୍ରେ ତୁମର ସେଇ ଟାଇପ୍ର ହେବ। ମୁଁ ଭାବୁଛି ନିହାତି ତୁମକୁ ଏଇ କୋଶ୍ଚିନ୍ର ଆନ୍ସର୍ ବୁଝା ପଡ଼ିଥିବ। ଯଦି ବୁଝ, ଏଇ ଟାଇପ୍ର ନିହାତି କୋଶ୍ଚିନ୍ ପାଞ୍ଚ ଛଅଟି ଘରେ ଟ୍ରାଏ କରିବ। ବୁଝିପାରୁଛ? ଏଥର ଯିବା ଆମେ ଆମର 13 ନମ୍ବର କୋଶ୍ଚିନ୍କୁ। କ୍ଲିଅର? ପିଲେ, ଦେଇଛି 13 ନମ୍ବର କୋଶ୍ଚିନ୍। ପିଲେ, କ'ଣ? କେଉଁ ମୌଳିକର ଯୋଜ୍ୟତା ଅନ୍ୟ ମୌଳିକ ଠାରୁ ଅଲଗା ଅଟେ? ଦେଖ ପିଲେ, ଫାଷ୍ଟ ଦେଇଛି ସୋଡ଼ିୟମ। ଫାଷ୍ଟ କ'ଣ ଦେଇଛି? ସୋଡ଼ିୟମ। ସାର୍, ସୋଡ଼ିୟମ ହେଉଛି ପିଲେ 11 ନମ୍ବରରେ। ଇଲେକ୍ଟ୍ରନ୍ ସଂରଚନା 2 8 1, ବାହାରେ କେତେଟା ଅଛି? ଗୋଟେ। ତାପରେ ଯିବା ଆମେ ମ୍ୟାଗ୍ନେସିୟମକୁ। ମ୍ୟାଗ୍ନେସିୟମ ସାର୍ ହେଉଛି 12, ତାମାନେ 2 8 2। ସାର୍, ବାହାରେ କେତେଟା ଅଛି? ଦୁଇଟା। ତାପରେ ପିଲେ ଯିବା ଆମେ କ୍ୟାଲସିୟମକୁ। କ୍ୟାଲସିୟମ ପିଲେ ହେଉଛି 20 ନମ୍ବର, 2 8 8 2। ସାର୍, ୟାର ବି ବାହାରେ ଦୁଇଟା। ତାପରେ ଯିବା ଆମେ ବେରିଲିୟମ। ସେ ବେରିଲିୟମ ହେଉଛି 4 ନମ୍ବର, Hydrogen, helium, lithium, beryllium. Beryllium ହେଉଛି ଦୁଇ ଦୁଇ। ପିଲେ, ଯଦି ତୁମେ ଭଲରେ ଦେଖିବ, ଦେଖ, ବେରିଲିୟମର ବି ବାହାରେ ଅଛି ଦୁଇଟା, କ୍ୟାଲସିୟମ ବି ବାହାରେ ଅଛି ଦୁଇଟା, ମ୍ୟାଗ୍ନେସିୟମ ବାହାରେ ଅଛି ଦୁଇଟା। ପିଲେ, ସୋଡ଼ିୟମର ବାହାରେ କେତେଟା ଅଛି? ଗୋଟେ। ତେଣୁ ସଠିକ୍ ଆନ୍ସର ପିଲେ କେଉଁଟା ହେବ? Option A, sodium. ପିଲେ, ଯୋଜ୍ୟତା ଯଦି ପଚାରିବି, ସୋଡ଼ିୟମର ଯୋଜ୍ୟତା କେତେ? ପିଲେ, ସମସ୍ତେ ସବୁବେଳେ ଚାହିଁବେ କ'ଣ? ଅକ୍ଟେଟ୍ ରୁଲ୍ ପୂରଣ କରିବା ପାଇଁ, ମୁଁ କେମିତି କମ୍ପ୍ଲିଟ୍ ହେଇଯିବି। ଯଦି ପିଲେ ସୋଡ଼ିୟମ ଏଇ ଗୋଟାକ ଦେଇ ଦେଉଛି, ତାହେଲେ କମ୍ପ୍ଲିଟ୍ ହେଇଯିବ ନାହିଁ। ତେଣୁ ସୋଡ଼ିୟମ ଯୋଜ୍ୟତା ହେଉଛି +1। ମ୍ୟାଗ୍ନେସିୟମ ଯଦି ଏଇ ଦୁଇଟା କାହାକୁ ଦେଉଛି, ଇଏ ବି କମ୍ପ୍ଲିଟ୍ ହେଇଯାଉଛି, ୟାର ଯୋଜ୍ୟତା ହେଉଛି +2। କ୍ୟାଲସିୟମ ଯଦି ଏଇ ଦୁଇଟା କାହାକୁ ଦେଇଦେଉଛି, ଇଏ କମ୍ପ୍ଲିଟ୍ ହେଇଯାଉଛି +2। ବେରିଲିୟମ ଯଦି ଏଇ ଦୁଇଟା କାହାକୁ ଦେଇଦେଉଛି, ଇଏ ବି କମ୍ପ୍ଲିଟ୍ ହେଇଯାଉଛି +2। ବୁଝିପାରିଲ? କ୍ଲିୟର? ଏଥର ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍କୁ, 14 ନମ୍ବର କ୍ୱେଶ୍ଚିନ୍। ପିଲେ, ବର୍ତ୍ତମାନ ଦେଖିବା ପିଲେ ନିଷ୍କ୍ରିୟ ମୌଳିକ। ପିଲେ, ଯଦି ତମେ 14 number question modern periodic table ଦେଖିବ ପିଲେ, ଇଏ ହେଉଛି ସବୁ ପର୍ଯ୍ୟାୟ। ପିଲେ, ଇଏ ହେଉଛି କ'ଣ ତୁମର ଗ୍ରୁପ୍। ଇଏ ହେଉଛି ପିଲେ କ'ଣ ତୁମର ଗ୍ରୁପ୍। ପିଲେ, ଯେଉଁ 18 ନମ୍ବର ଗ୍ରୁପ୍, ଏଇ 18 ନମ୍ବର ଗ୍ରୁପ୍ରେ ଯେଉଁ ତକ ନାହାନ୍ତି, ସବୁ ଗୁଡ଼ିକ ହେଉଛନ୍ତି ତୁମର କ'ଣ? ନୋବଲ ଗ୍ୟାସ୍। ସବୁରା ପିଲେ କ'ଣ ହେଉଛନ୍ତି? ନୋବଲ ଗ୍ୟାସ୍ ବା ନିଷ୍କ୍ରିୟ। ବୁଝିପାରୁଛ ପିଲେ? ଦେଖିବ, ଫାଷ୍ଟ ଥିବ ହିଲିୟମ। ତ ସାର୍ ଏଥିରେ ଅଛି ସାର୍ ହିଲିୟମ ଗୋଟେ ନୋବଲ ଗ୍ୟାସ୍, ନିଅନ୍ ଗୋଟେ ନୋବଲ ଗ୍ୟାସ୍, ଆର୍ଗନ ଗୋଟେ, କ୍ରିପ୍ଟନ୍, ଜେନନ୍, ରାଡନ୍, ଏସବୁ ଗୋଟେ ଗୋଟେ ନିଷ୍କ୍ରିୟ ମୌଳିକ। ବୁଝିପାରୁଛୁ? ତାହେଲେ କେଉଁଟା ନିଷ୍କ୍ରିୟ ମୌଳିକ ନୁହଁ ସାର୍? ଏଇ ହାଇଡ୍ରୋଜେନଟା। ତେଣୁ 14 ନମ୍ବର ପିଲେ ସଠିକ୍ ଆନ୍ସର ପିଲେ କ'ଣ? ହାଇଡ୍ରୋଜେନ। କ୍ଲିୟର? ବର୍ତ୍ତମାନ ଯିବା ଆମେ ଆମର 15 ନମ୍ବର କୋଶ୍ଚିନ୍କୁ। ପିଲେ ଦେଖ, 15 ନମ୍ବର ପିଲେ କ'ଣ ହେଉଛି? ଲାନ୍ଥାନାଇଡ୍। ପିଲେ ଦେଖିବ, ଦୁଇଟା ଗ୍ରୁପ୍ ଅଛି। କେତେଟା ଗ୍ରୁପ୍ ଅଛି ପିଲେ? ଗୋଟେ ହେଉଛି ଲାନ୍ଥାନାଇଡ୍, ଆଉ ପିଲେ ଗୋଟେ ହେଉଛି ଆକ୍ଟିନାଇଡ୍ ସିରିଜ୍। ଲାନ୍ଥାନାଇଡ୍ ସିରିଜ୍ ପିଲେ ଗୋଟେ, ଆଉ ତୁମର ଗୋଟେ ନେକ୍ସଟ କ'ଣ ରହୁଛି? ତୁମର ଗୋଟେ ଆକ୍ଟିନାଇଡ୍। ପିଲେ ଦେଖିବ, ପ୍ରାୟ ଜାଗାରେ ତୁମର ଦେଉଛି ଲାନ୍ଥାନାଇଡ୍ ହେଉଛି ପିଲେ 14ଟା। ମୁଁ ବି ସର୍ଚ୍ଚ କରୁଥିଲି ଗୁଗୁଲରେ, 14ଟା ପିଲେ। କିନ୍ତୁ ତୁମେ ଦେଖିବ, ତୁମର ଯେଉଁ ବିଷୟ ଅଛି ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀ, ସେଇଥିରେ ଯେଉଁ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ଚିତ୍ରଟା ଦେଇଛି, ସବା ତଳେ ପିଲେ ଦେଖିବ ଲେଖା ହେଇଛି, ଏଇଟା ପିଲେ ହେଉଛି ତୁମର ହେଉଛି ଲାନ୍ଥାନାଇଡ୍, ଇଏ ହେଉଛି ଆକ୍ଟିନାଇଡ୍। ଦେଖିବ, ଏଇଠି ଗଣିବ ପିଲେ 15ଟା। କେତେଟା ହେବ ଆମର? 15ଟା। ବୁଝିପାରୁଛ? ତେଣୁ ସବୁବେଳେ ମନେ ରଖିବ, ପ୍ରାୟ ଦେଖିବ ସୋର୍ସ ସର୍ଚ୍ଚ କରିବା ପିଲେ 14ଟା ଦେଖାଉଛି। ମୁଁ ବି ଏଇ ପ୍ରାକ୍ଟିସ୍ ସେଟ୍ ପୂର୍ବରୁ ଜଷ୍ଟ ଚେକ୍ କରୁଥିଲି 14, କିନ୍ତୁ ଆମେ ଯେହେତୁ ବହିକୁ ଫଲୋ କରୁଛେ ପିଲେ, ବହିରେ ଦେଖିବ ନିହାତି ତୁମର ହେଇଥିବ ପିଲେ 15ଟା। ତେଣୁ 15 ନମ୍ବର ସଠିକ୍ ଆନ୍ସର ପିଲେ କ'ଣ? 15ଟା। କେଉଁଠୁ? 57ଠୁ 71 ଯାକେ ଆଟମିକ୍ ନମ୍ବର। ଏଇ ତ କହୁଛି ପିଲେ କ'ଣ ତୁମର ଲାନ୍ଥାନାଇଡ୍ ସିରିଜ୍। କିନ୍ତୁ ମୁଁ ଯେଉଁ ଗୁଗଲ କରିଥିଲି ଦେଖାଉଥିଲା ତୁମର 57ଠୁ 70 ଯାକେ। ବୁଝିପାରୁଛ? ଏଇ କୋଶ୍ଚିନ୍ ଆଉ ନିହାତି ମନେ ରଖିବ ପିଲେ। ଆମେ ବୁକ୍ ଅନୁସାରେ ଯିବା। ୟାର ସଠିକ୍ ଆନ୍ସର ପିଲେ କ'ଣ ହେବ ତୁମର? 15। ବୁଝିପାରୁଛ? ଏଥିରେ ଯିବା ଆମେ ଆମର 16 ନମ୍ବର କୋଶ୍ଚିନ୍କୁ। କ୍ଲିଅର ପିଲେ? ଦେଖ, 16 ନମ୍ବର କୋଶ୍ଚିନ୍ ମୁଁ ତୁମକୁ ଏକ୍ସପ୍ଲେନ୍ କରିବି। ପିଲେ, ସବୁ ଜିନିଷର ଥିଓରିଟିକାଲ ଆନାଲିସିସ୍ ଅଛି। ବହୁତ ପିଲା ଅଛନ୍ତି ଗେସ୍ ମାରନ୍ତି। ପିଲେ, ଗେସ୍ଟା ଇମ୍ପୋର୍ଟାଣ୍ଟ। ମେ ବି ତୁମେ ଗୋଟେ ମାର୍କ ପାଇଯାଇପାର, କିନ୍ତୁ ଫ୍ୟୁଚରରେ କ'ଣ କରିବ? ତ ସବୁ ଜିନିଷକୁ ବେଟରଲି ବୁଝିବା ଦରକାର ନା। ତ ପିଲେ, ସିଏ କ'ଣ ଦେଲା ଫାଷ୍ଟ? ଅବତଳ ଦର୍ପଣ। କ'ଣ ଦେଲା ସାର୍? ଆମେ ଜାଣିଛେ ଦର୍ପଣ ଦୁଇ ପ୍ରକାର, ଗୋଟେ ହେଉଛି ସମତଳ, ଗୋଟେ ହେଉଛି ଅବତଳ। ଆମେ ଘରେ ଯେଉଁ ମିରର ୟୁଜ୍ କରୁଛେ, ସିଏ ହେଉଛି ସମତଳ। ଅବତଳ ପୁଣି ଦୁଇ ପ୍ରକାର, ସରି, ବର୍ତ୍ତୁଳାକାର ଦର୍ପଣ ଦୁଇ ପ୍ରକାର, ଗୋଟେ ହେଉଛି ଅବତଳ, ଗୋଟେ ହେଉଛି ଉତ୍ତଳ। ପିଲେ, ମୁଁ ତୁମକୁ କହିଥିଲି ଅବତଳ ଦର୍ପଣରେ ସବୁ ମାଇନସ୍। ଅବତଳ ଦର୍ପଣ ଦେଲା focus D F is equal to 10 centimetre. ମୁଁ କହିଛି ଅବତଳ ଦର୍ପଣରେ ସବୁ ମାଇନସ୍, ତାହେଲେ ଏଫ୍ଟା -10 ହେବ। ବସ୍ତୁଟି 20 ସେଣ୍ଟିମିଟର ଦୂରରେ ଅଛି। ସବୁ ଆମେ ଜାଣିଛେ ଦର୍ପଣରେ କେଉଁଠୁ ମପାଯାଏ? ଏଇ ପୋଲରୁ ମପାଯାଏ। ବସ୍ତୁଟା ପୋଲଠୁ 20 ସେଣ୍ଟିମିଟର ଦୂରତାରେ। ହେଲେ ବସ୍ତୁର ଦୂରତାକୁ ଲେଖାଯାଏ you. You ପିଲେ କେତେ ଅଛି ତୁମର? 20 ସେଣ୍ଟିମିଟର ଦୂରତାରେ ଅଛି। ତାହେଲେ you ବି ହେବ ମାଇନସ୍। ଏଫ୍ ଏ ପାଇଗଲେ, you ପାଇଗଲେ। ବର୍ତ୍ତମାନ ପିଲେ କ'ଣ କରିବା? ଆମେ ସମସ୍ତେ ଦର୍ପଣ ସୂତ୍ର ଜାଣିଛେ। ଆମେ ସମସ୍ତେ ପିଲେ କ'ଣ ହେଲା ତୁମର ଦର୍ପଣ ସୂତ୍ର ଜାଣିଛେ ଯେ ଦର୍ପଣ ସୂତ୍ର କ'ଣ ତୁମର, ମୁଁ ତୁମକୁ ଲେଖିକି ଏକ୍ସପ୍ଲେନ୍ କରାଉଛି ପିଲେ। ଦେଖ ପିଲେ, ଦର୍ପଣ ସୂତ୍ର ହେଉଛି ପିଲେ ଦେଖ, 1 by V plus 1 by U is equal to 1 by F. Clear? ବର୍ତ୍ତମାନ ପିଲେ 1 ବାଇ ଭିକୁ 1 ବାଇ ଭି ରହିଲା, ପ୍ଲସ୍କୁ ପ୍ଲସ୍ ରହିଲା, 1 ବାଇ you ଜାଗାରେ ପିଲେ ଲେଖିଦେଲି ମୁଁ -20 is 1 by F ଜାଗାରେ ଲେଖିଦେଲି -10। ପିଲେ ଦେଖ, ଏଇଠି 1 ବାଇ ଭିକୁ 1 ବାଇ ଭି ରହିଲା, ପ୍ଲସ୍ ମାଇନସ୍ ହେଉଛି ମାଇନସ୍ 1 ବାଇ 20 is two ମୁଁ ଆଖି ବୁଜି ଲେଖିପାରିବି -1 ବାଇ 10। ବର୍ତ୍ତମାନ ମୁଁ ଏଇଟା ପୁଣି ଲେଖିପାରିବି 1 by V is equal to ଡାହାଣ ପଟେ ଅଲରେଡ଼ି ଅଛି -1 ବାଇ 10। ପିଲେ, ଏଇ ମାଇନସ୍ଟା ଡାହାଣକୁ ଗଲେ କ'ଣ ହେବ? ପ୍ଲସ୍ ହେବ, 1 ବାଇ 20। ମୁଁ ଯଦି ପିଲେ ତାକୁ ଆନାଲିସିସ୍ କରିବି, ଏ 1 by V is equal to ପିଲେ 10 20 ଲସାଗୁ କେତେ ଯିବ? ବଡ଼ ସଂଖ୍ୟାଟା ଯିବ ସାର୍, 20 ଯିବ ଲସାଗୁ। 20କୁ 10 ହେଲେ 2 କେ 2, -2, ପ୍ଲସ୍ 20 20 କଟିଲା 1। ତାହେଲେ 1 ବାଇ ଭି ପିଲେ ମୁଁ କେତେ ପାଇଲି? -1 ବାଇ 20। ଓଲଟେଇ ଦେବି ତ ଭି is equal to ପାଇଗଲି ମୁଁ -20। ତାହେଲେ ଏଇ ଭିଟା ପିଲେ କ'ଣ? ପ୍ରତିବିମ୍ବର ଦୂରତା।
ବି କେତେ କରି ପାଇଗଲି ମୁଁ? -20। ପିଲେ, ଗୋଟେ ସୂତ୍ର ତମେ ପଢ଼ିଥିବ, ମ୍ୟାଗ୍ନିଫିକେସନ୍। କ'ଣ ପଢ଼ିଛ ପିଲେ ତମେ? ମ୍ୟାଗ୍ନିଫିକେସନ୍ ବା ପରିବର୍ଦ୍ଧନ ପଢ଼ିଛ। କ'ଣ ପଢ଼ିଛ ପିଲେ? ମ୍ୟାଗ୍ନିଫିକେସନ୍ ବା ପରିବର୍ଦ୍ଧନ। କ'ଣ ପିଲେ ପରିବର୍ଦ୍ଧନ? ସାର୍, ମ୍ୟାଗ୍ନିଫିକେସନ୍ ଦର୍ପଣ ରହୁଛି minus V by U। Sir, ମାଇନସ୍କୁ minus ରହିଲା, ଭି ପାଇଛି ମୁଁ -20 ବାଇ you ପାଇଛି ସାର୍ ମୁଁ କେତେ ଦେଇଛି? -20। ବର୍ତ୍ତମାନ ମାଇନସ୍କୁ ମାଇନସ୍ କଟିଲା, 20କୁ 20 କଟିଲା, ଆନ୍ସର୍ ରହିଲା -1। ପିଲେ, ସବୁବେଳେ ମନେ ରଖିବ, ମ୍ୟାଗ୍ନିଫିକେସନ୍ ଯେତେବେଳୁ ବାହାରିବ ମାଇନସ୍, ଆଖି ବୁଜିକିଣି ସିଏ କ'ଣ ହେବ? ବାସ୍ତବ। କ'ଣ ହେବ? ସବୁବେଳେ ବାସ୍ତବ। ବୁଝିପାରୁଛ? ବର୍ତ୍ତମାନ ତେଣୁ ଏଠି ତ ସଳଖ ହେବାର ଚାନ୍ସ ନାହିଁ, ସଳଖ ହେବାର ଚାନ୍ସ ନାହିଁ। ଆଇଦର ବି ହେବ ନହେଲେ ଡି ହେବ। ପିଲେ, ଗୋଟେ ଦେଇଛି ବାସ୍ତବ ଆଉ ସଳଖ, ଆଉ ଗୋଟେ ଦେଇଛି ପିଲେ ଦେଖ କ'ଣ ବାସ୍ତବ ଆଉ ସମାନ। ପିଲେ ଦେଖ, ଏଇଠି କ'ଣ ହେବ? ବାସ୍ତବ କେସ୍ରେ କେବେ ବି ସଳଖ ହେଇପାରିବନି। ଏଇଠି ପୁଣି ୱାନ୍ ବାହାରିଛି ନା, ଯେଉଁଠି ୱାନ୍ ବାହାରିଲା ଜାଣିବ ପିଲେ ସବୁବେଳେ କ'ଣ ହେବ? ବାସ୍ତବ ଆଉ ସମାନ। କ'ଣ ହେବ? ବାସ୍ତବ ଆଉ ସମାନ। ତେଣୁ 16 ନମ୍ବର କୋଶ୍ଚିନ୍ ପିଲେ ସଠିକ୍ ଆନ୍ସର କ'ଣ? ଅପସନ୍ ଡି, ବାସ୍ତବ ଆଉ ସମାନ। କ୍ଲିଅର? ଗୋଟେ ଛୁଆ ଦେଖ, ଚାଲାକ ଛୁଆ, ଏତେ ଗୋଟେ ଛୁଆ ଏତେ ପ୍ରୋବ୍ଲେମ୍ କରିବନି। ସବୁବେଳେ ପିଲେ ମନେ ରଖିବ କ'ଣ, ଅବତଳ ଦର୍ପଣରେ ପିଲେ କ'ଣ ହେବ? ଯେଉଁ ଇମେଜଟା ତିଆରି ହେବ ସବୁବେଳେ ମନେ ରଖିବ ବାସ୍ତବ ଆଉ ଓଲଟା। କ'ଣ ହେବ? ବାସ୍ତବ ଆଉ ଓଲଟା। ଆଉ ଉତ୍ତଳ ଦର୍ପଣ ଯେଉଁଟା ହେବ ସିଏ ହେଉଛି ଆଭାସୀ ଆଉ ସଳଖ। ତେଣୁ ମୋର କୋଶ୍ଚିନ୍ ତୁମ ପାଇଁ ରହିଲା ଯେ ଅବତଳ ଦର୍ପଣରେ କେତେବେଳୁ ଆଭାସୀ ସଳଖ ପ୍ରତିବିମ୍ବ ତିଆରି ହେବ, ତୁମେ ମୋତେ କମେଣ୍ଟ କରି ଜଣାଇବ। ମୁଁ ନେକ୍ସଟ କ୍ଲାସ୍ରେ ତାର ଆନାଲିସିସ୍ କରିବି। ବୁଝିପାରୁଛ? ଏଥି ସହିତ ଯିବା ଆମେ ଆମର ପିଲେ 17 ନମ୍ବର କୋଶ୍ଚିନ୍କୁ। ତ ପିଲେ ଜମା 10 ସେକେଣ୍ଡ ଲାଇନ୍ରେ ରୁହନ୍ତୁ। ବର୍ତ୍ତମାନ ଖାଲି ମୁଁ ଟିକେ ପାଣି ପିଇ ଦେଉଛି। ନେକ୍ସଟ ଆମେ କୋଶ୍ଚିନ୍କୁ ଡିସ୍କସନ୍ କରିବା। କ୍ଲିଅର? ଠିକ୍ ଅଛି ପିଲାମାନେ, ଏଠି ସହିତ ଯିବା ଆମେ ଆମର ନେକ୍ସଟ କୋଶ୍ଚିନ୍କୁ ପିଲା ଆମେ ଆମର ଯିବା। କ୍ଲିଅର? ନେକ୍ସଟ କୋଶ୍ଚିନ୍ ପିଲେ କ'ଣ ରହୁଛି? ପିଲେ ଲେନ୍ସର ସମସ୍ତ ଦୂରତା। କ'ଣ ରହିଲା ଆମର ନେକ୍ସଟ କୋଶ୍ଚିନ୍? ଯେ ଲେନ୍ସର କ'ଣ ପିଲେ ରହିଲା? ଲେନ୍ସର ସମସ୍ତ ଦୂରତା। ପିଲେ ଯଦି ଲେନ୍ସ ଚିତ୍ର ଦେଖିବ ପିଲେ ଦେଖ, ଇଏ ମୁଁ ତୁମର ଗୋଟେ କରୁଛି ଉତ୍ତଳ ଲେନ୍ସ। ଆକୁ ଯଦି କମ୍ପ୍ଲିଟ୍ କରିବି, ଇଏ ଗୋଟେ ଦେଖ ହେଲା ବୃତ୍ତ। ଆକୁ କମ୍ପ୍ଲିଟ୍ କଲେ ଇଏ ଗୋଟେ ବୃତ୍ତ। ଏଇ ଯେଉଁ ମଝିରେ ଏଇଟା ପିଲେ କ'ଣ କୁହାଯାଏ? ଏଇଟା ପିଲେ କୁହାଯାଏ ଆଲୋକ କେନ୍ଦ୍ର। ଆକୁ କ'ଣ କୁହାଯାଏ? ଆଲୋକ କେନ୍ଦ୍ର। ଆକୁ କ'ଣ କୁହାଯିବ? ଆଲୋକ କେନ୍ଦ୍ର ବା ଯେଉଁଟା ପିଲେ କୁହାଯିବ କ'ଣ? ଅପ୍ଟିକାଲ ସେଣ୍ଟର। ଆକୁ କ'ଣ କୁହାଯିବ? ଅପ୍ଟିକାଲ ସେଣ୍ଟର। ଆକୁ କ'ଣ କୁହାଯିବ? ସବୁବେଳେ ମନେ ରଖିବ ଏଇଠୁ ଲେନ୍ସର ସବୁ ଦୂରତା ମପାଯାଏ। ତେଣୁ ୟାର ସଠିକ୍ ଆନ୍ସର ପିଲେ କ'ଣ ହେବ? 17 ନମ୍ବର ପିଲେ ସଠିକ୍ ଆନ୍ସର ହେଉଛି ଆଲୋକ କେନ୍ଦ୍ର ବା ତୁମର ଅପ୍ଟିକାଲ ସେଣ୍ଟର। ପିଲେ ଦେଖିବ ଯେତେ ସବୁ ଚଷମା ଦୋକାନ ଯେ ଲେଖା ହେଇଥିବ ବାପୁ ଅପ୍ଟିକ୍ସ, ନେହେରୁ ଅପ୍ଟିକ୍ସ, କାହିଁକି ପିଲେ ଯେଉଁଠି ଅପ୍ଟିକ୍ ୱାର୍ଡ଼ ଆସିଲା ଜାଣିବ ସେଇଟା ଲେନ୍ସ ସହିତ ଜଡ଼ିତ। ଯଦି ପଚାରିଥାନ୍ତା ଦର୍ପଣ, ଯଦି କ'ଣ ପଚାରିଥାନ୍ତା ଦର୍ପଣ, ଦର୍ପଣର କେଉଁଠି ମପାଯାଏ? ସବୁ ପୋଲ୍ଠୁ। କେଉଁଠି ମପାଯାଏ? ପୋଲ୍ଠୁ। ଯଦି ଦର୍ପଣ ପଚାରିବ ସିଏ ହେବ ତୁମର ପୋଲ୍, ଯଦି ଲେନ୍ସ ପଚାରିବ ସିଏ ହେବ ଆଲୋକ କେନ୍ଦ୍ର। ବୁଝିପାରିଲ? ଏଥର ଯିବା ଆମେ ଆମର କ'ଣ ନେକ୍ସଟ କୋଶ୍ଚିନ୍ ବା ତୁମର 18 ନମ୍ବର କୋଶ୍ଚିନ୍କୁ ଆମେ ଆମର ଯିବା। କ୍ଲିଅର? ଦେଖ ପିଲେ ସେ 18 ନମ୍ବର ସେଇ ଅବତଳ ଦର୍ପଣ ପଚାରିଛି। ବର୍ତ୍ତମାନ ମୁଁ ଗୋଟେ ଅବତଳ ଦର୍ପଣ ଚିତ୍ର ପିଲେ କରିଦେଉଛି। ପିଲେ ଦେଖ, ଏଇଠି ମୁଁ ତୁମର ଗୋଟେ ଅବତଳ ଦର୍ପଣର ଚିତ୍ର କଲି। ତୁମର ଟିକେ ଭଲସେ କରିଦେଉଛି ପିଲେ। ପିଲେ ଦେଖ, ଏଇଠି ଗୋଟେ ଅବତଳ ଦର୍ପଣ ଚିତ୍ର କଲି। କ୍ଲିଅର? ଏଇଟା ହେଉଛି ଦର୍ପଣର ପଛ ଭାଗ। କ୍ଲିଅର? ଏଇ ଅବତଳ ଦର୍ପଣ 1 ସେମି ଦୂରରେ ଏଇଠି ଗୋଟେ ବସ୍ତୁ ଅଛି। ପିଲେ ଏଇଠି ଗୋଟେ ବସ୍ତୁ ଅଛି, କେତେ ସେଣ୍ଟିମିଟର ଦୂରରେ ଅଛି? ଏକ୍ସ। କେତେରେ ପିଲେ ଅଛି ଦେଖ ତୁମର ଏକ୍ସ ସେମି। କେତେରେ ଅଛି ପିଲେ ତୁମର ଯଦି ଦେଖିବ ଟିକେ ପିଲେ ଲାଇନରେ ରୁହନ୍ତୁ।
ହଁ ପିଲେ, ଦେଖନ୍ତୁ, ଆମେ ସେଇଠୁ ଆମେ ଏକ୍ସପ୍ଲେନ୍ କରିବା ଯେ ବର୍ତ୍ତମାନ ମୁଁ ତୁମକୁ କ'ଣ କହୁଥିଲି, ଏଇଟା ଗୋଟେ ଅବତଳ ଦର୍ପଣ ଚିତ୍ର କରିଥିଲି ଯେ ଏକ୍ସ ସେଣ୍ଟିମିଟର ଦୂରରେ, କେତେ ଦୂରରେ ପିଲେ ଦେଖ, ଏଇଠି ଏକ୍ସ ସେଣ୍ଟିମିଟର ଦୂରରେ ଗୋଟେ ବସ୍ତୁ ଅଛି। ସେ କହୁଛି ବସ୍ତୁର ପ୍ରତିବିମ୍ବ ସେଇଟାରେ ସୃଷ୍ଟି ହେବ। ଦେଖ ପିଲେ, ଗେମ୍ ଖେଳିଲା ମାନେ ବସ୍ତୁ ଯେଉଁଠି ପ୍ରତିବିମ୍ବ ବି ସେଇଠି। ପିଲେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପିଲେ ଦେଖିବ, ଯେତେବେଳେ ବସ୍ତୁଟିଏ ସିଠି ରହିବ, କେଉଁଠି ରହିବ? ସିଠି ରହିବ, ସେଣ୍ଟର ଅଫ୍ କର୍ଭେଚର ବା ବକ୍ରତା କେନ୍ଦ୍ର କେଉଁଠି ରହିବ? ଯେତେବେଳେ ସିଠି ରହିବ, ସେଇ କେସ୍ରେ ହିଁ ବସ୍ତୁ ଯେଉଁଠି ପ୍ରତିବିମ୍ବ ସେଇଠି ରହିବ। ତା ଏଠି ବସ୍ତୁ ଆଉ ଇଏ କ'ଣ ହେଇଯିବ? ସମାନ ଆକାର ହେଇଯିବ। ସମାନ ଆକାର ହେଇଯିବ ମାନେ ପିଲେ, ଏଇମାନଙ୍କୁ ଆମେ ଜାଣିଛେ ଫୋକସ୍ ଦୂରତା ରହିବ। ଯଦି ଏଇଠୁ ଏଇ ଯାଏଁ ଟୋଟାଲ ହେଲା ଏକ୍ସ, ଏଇ ଖଣ୍ଡକ ଯାହା ଏଇ ଖଣ୍ଡକୁ ହେଉଛି ସେଇଆ, ମାନେ ଏଇ ଖଣ୍ଡକୁ ହେଉଛି ଏକ୍ସ ବାଇ ଟୁ, ଏଇ ଖଣ୍ଡକୁ ହେଉଛି ଏକ୍ସ ବାଇ ଟୁ। ସେ ପଚାରିଛି ଫୋକସ୍ ଦୂରତା। କିରେ, ଫୋକସ୍ ଦୂରତା କ'ଣ? ଏଇ ପୋଲରୁ ଫୋକସ୍ ପର୍ଯ୍ୟନ୍ତ ଦୂରତା, ଏଇଟାକୁ କୁହାଯାଏ ଫୋକସ୍ ଦୂରତା। ତେଣୁ ୟାର ପିଲେ ସଠିକ୍ ଆନ୍ସର୍ ପିଲେ କ'ଣ ହେବ? ଏକ୍ସ ବାଇ ଟୁ। କ'ଣ ହେବ ୟାର ସଠିକ୍ ଆନ୍ସର୍? ଏକ୍ସ ବାଇ ଟୁ। ସବୁବେଳେ ମନେ ରଖିବ। ଆଉ ଥରେ କହୁଛି, ଯେତେବେଳେ ବସ୍ତୁଟା ସିଠି ରହିବ, ପ୍ରତିବିମ୍ବ ବି ସେଇଠି ସିଠି ରହିବ, ସେଇଠି ସମାନ ଆକାରର ହେବ। ଏଇ କେସ୍ରେ ଫୋକସ୍ ରହିଲେ କ'ଣ? ଦେଖ, ଏଇ ଟୋଟାଲଟା ଯଦି ପିଲେ ତୁମର ହେଉଛି କ'ଣ ପିଲେ ତୁମର ଏଇଟା ପିଲେ ଟୋଟାଲଟା କୁହାଯାଏ ଆର୍ କୁହାଯାଏ। ଏଇ ଟୋଟାଲଟା ପିଲେ କ'ଣ କୁହାଯାଏ? ରାଡିୟସ୍ ଅଫ୍ କର୍ଭେଚର ଆର୍। ସବୁବେଳେ ଆର୍ର ଫର୍ମୁଲା ପିଲେ ମନେ ରଖିଥା ଟୁ ଏଫ୍ ଏ, ବୁଝିପାରୁଛ? ଯଦି ଟୁଟା ଏପଟୁ ପଳେଇ ଆସିବ, R by two is equal to F। ଏଇ ଯେଉଁ ଏଫ୍ଟା ହେଉଛି ଫୋକସ୍ ଦୂରତା। କିରେ, ଆର୍ଟା ତୁମେ ପାଇଗଲ କେତେ? ଆର୍ଟା ପାଇଗଲ ଏକ୍ସ, ତ ଏକ୍ସ ବାଇ ଟୁ, ଏ ଫର୍ମୁଲା ପକେଇଦେବେ, ଡାଇରେକ୍ଟ ହେଇଯିବ। ଏ ସାର୍, ସୂତ୍ର ହେଉଛି ଆମେ ଜାଣିଛେ R is equal to two F, R by two is equal to F। ଏଇ ଯେଉଁ ଏଫ୍ଟା ଇଏ ହେଉଛି ଫୋକସ୍ ଦୂରତା। ଯେହେତୁ ଏଇଠି ଆମେ ପାଇଗଲେ, ଏଇଟାକୁ ଆର୍ କୁହାଯାଏ ନା, ଏଇ ପୋଲ୍ ଠାରୁ ସି, ପୋଲ୍ ଠାରୁ ବକ୍ରତା କେନ୍ଦ୍ର ଦୂରତା, ଏଇଟାକୁ କୁହାଯାଏ ଏକ୍ସ। ତେଣୁ ସଠିକ୍ ଆନ୍ସର୍ ହେଇଯିବ ଏକ୍ସ ବାଇ ଟୁ। ବୁଝିପାରିଲ? ଏଥି ସହିତ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ ବା 19 ନମ୍ବର କ୍ୱେଶ୍ଚିନ୍କୁ ପିଲେ ଆମେ ଆମର ଯିବା। କ୍ଲିଅର? ଦେଖ ପିଲେ, 19 ନମ୍ବର ଥିଓରିଟିକାଲ କ୍ୱେଶ୍ଚିନ୍। ପିଲେ, ସୂର୍ଯ୍ୟ ବିଚ୍ଛୁରଣ ସମୟରେ ଅପେକ୍ଷାକୃତ କେଉଁ ବର୍ଣ୍ଣର ଆଲୋକ ଅଧିକ? ପିଲେ, ସବୁବେଳେ ମନେ ରଖିବ, ନୀଳ ରଙ୍ଗଟା ବେଶୀ ବିଚ୍ଛୁରଣ କରେ। ପିଲେ, ତୁମକୁ ଗୋଟେ ଡାଟା ବି ଦେଇଦେଉଛି, ସବୁବେଳେ ମନେ ରଖିବ କେଉଁଟା ବେଶୀ ବିଚ୍ଛୁରଣ କରେ। ବିଚ୍ଛୁରଣ ମାନେ ପିଲେ ସ୍ପ୍ଲିଟ୍ ହେବ। ପିଲେ, ଟର୍ଚ୍ଚ ଦେଖିଛ ନା? ଗୋଟେ ଟର୍ଚ୍ଚ ଅଛି ଏମିତି ପୁରା ବହୁତ ବାଟ କଭର କରିବ, କିନ୍ତୁ ସେମାନେ ଅଳ୍ପ ଦୂର ଯିବ। କିନ୍ତୁ ଆଉ ଯେଉଁଟା ହାତୀ ଟର୍ଚ୍ଚ କୁହନ୍ତିନି ଗୁରେ, ଅଳ୍ପ ରେରେ ଯିବ ବହୁତ, ମାନେ ଯେଉଁଟା କମ୍ ବିଚ୍ଛୁରଣ କରିବ ସେଇଟା ଅଧିକ ବାଟ ଦେଖାଯିବ, ଯେଉଁଟା ଅଧିକ ବିଚ୍ଛୁରଣ କରିବ ସେଇଟା ଅଳ୍ପ ବାଟ ପଡ଼ିବ। ତ ବିଚ୍ଛୁରଣ ଅଧିକ କିଏ କରିବ? ନୀଳ କରିବ। ବିଚ୍ଛୁରଣ କମ୍ କିଏ କରେ? ଲାଲ କରେ। ସବୁବେଳେ ମନେ ରଖିବ, ନୀଳ ଆଲୋକଟା କେତେ କରେ ଦେଖ ବିଚ୍ଛୁରଣ, ଲାଲ ଆଲୋକର 1.8 ଗୁଣ। ବହିରେ ଲେଖା ହେଇଛି, ଭଲସେ ଦେଖିବ କେତେ। ନୀଳଟା କ'ଣ କରିବ? ଲାଲ ଆଲୋକର 8 ପଏଣ୍ଟ ଗୁଣ ରହିବ। ଏଇ ଟାଇପ୍ର ଗୋଟେ କାଲକୁଲେସନ୍ ରହିଛି, ତୁମେ ନିହାତି ଏଇ ଥିଓରମଟାକୁ ଦେଖିବ। କିନ୍ତୁ ଏଇ କୋଶ୍ଚିନ୍ ପିଲେ ଦେଖ, ଆମର କ'ଣ ରହିଲା ପର୍ଟିକୁଲାର ଏଇଥିରେ ଯେ ବିଚ୍ଛୁରଣ ସମୟରେ କେଉଁଟା ସବୁଠୁ ବେଶୀ ସ୍ପ୍ଲିଟ୍ ହେବ। ସବୁବେଳେ ମନେ ରଖିବ, ସ୍ପ୍ଲିଟ୍ ବା ବିଚ୍ଛୁରଣ ପଚାରିଲା ମାନେ ଆଖି ବୁଜିକିନି ସେଇଟା ପିଲେ କ'ଣ ହେବ ତୁମର? ନୀଳ ହେବ। କ'ଣ ହେବ ତୁମର? ସିଏ ନୀଳ ହେବ। କ୍ଲିଅର? ଟିକେ ଇଣ୍ଟରନେଟ୍ ସର୍ଫରିଂ ରହୁଛି, ଯାହାଫଳରେ ଏଇଭଳିଆ ଇସ୍ୟୁ ହେଉଛି। ବାସ୍ ପିଲେ, 19 ନମ୍ବର ସବୁବେଳେ ଏତିକି ମନେ ରଖିବ। ଏହାର ସଠିକ୍ ଆନ୍ସର ପିଲେ କ'ଣ ହେବ? ନୀଳ ହେବ। କ୍ଲିଅର? ଏଥି ସହିତ ଯିବା ପିଲେ ଆମର କ'ଣ 20 ନମ୍ବର କୋଶ୍ଚିନ୍କୁ ଯିବା। କ୍ଲିଅର? 20 ନମ୍ବର କୋଶ୍ଚିନ୍ ପିଲେ କ'ଣ ରହୁଛି ଦେଖନ୍ତୁ ଯେ ବର୍ଣ୍ଣାଳୀ ସୃଷ୍ଟି ସେ। ଦେଖ, ଆଖି ବୁଝି ଗୋଟେ ଥିଓରିଟିକାଲ କୋଶ୍ଚିନ୍। ବର୍ଣ୍ଣାଳୀ ମାନେ କ'ଣ? ଧଳା ଆଲୋକରୁ ଯେଉଁ ସାତଟି ଇନ୍ଦ୍ରଧନୁ କଲର ବାହାରୁଛି, ଏଥିପାଇଁ କିଏ, କେଉଁ ସାଇଣ୍ଟିଷ୍ଟ? ସବୁବେଳେ ମନେ ରଖିବ, ଏଥିପାଇଁ ହେଉଛନ୍ତି ନ୍ୟୁଟନ। ଏଥିପାଇଁ ପିଲେ କିଏ? ନ୍ୟୁଟନ। ଏଥିସହିତ ଯିବା ଆମେ ଆମର 21 ନମ୍ବର କୋଶ୍ଚିନ୍। କେଉଁଠି ଯିବା ପିଲେ? ଆମେ ଆମର 21 ନମ୍ବର କୋଶ୍ଚିନ୍କୁ ଯିବା ଯେ ଦେଖ, ଇମ୍ପୋର୍ଟାଣ୍ଟ। ମୁଁ ତୁମକୁ କହିଥିଲି ଆଲୋକ ଯେଉଁ ପତଳା ଝିଲ୍ଲି କ'ଣ ଦେଇଛି ପିଲେ ତୁମର ଆଲୋ, ଏଇଟା ପିଲେ ଦେଖ ହେଉଛି ଚକ୍ଷୁ, ଏଇଠି ପିଲେ ରହୁଛି ଡୋଳା। ଏଇ ଯେଉଁ ଏରିଆ, ଏଇଠି ଯେଉଁ ଧଳା କଲର ରହୁଛି, ଯେଉଁ ପତଳା ଝିଲ୍ଲି ମଧ୍ୟ ଦେଇ ଚକ୍ଷୁ ମଧ୍ୟକୁ ପ୍ରବେଶ କରେ, ସବୁବେଳେ ମନେ ରଖିବ, ତାକୁ କ'ଣ କୁହାଯାଏ? ତାକୁ ସବୁବେଳେ ପିଲେ କୁହାଯାଏ ସ୍ୱଚ୍ଛ ପଟଳ। କ'ଣ କୁହାଯାଏ ତାକୁ? ସ୍ୱଚ୍ଛ ପଟଳ କୁହାଯାଏ। ଏଇଟା ପିଲେ କୁହାଯାଏ ଡୋଳା ଯେଉଁଟା କୁହାଯାଏ, ଆକୁ କୁହାଯିବ କନିନିକା। ତାକୁ ପିଲେ କ'ଣ କୁହାଯିବ? କନିନିକା କୁହାଯିବ। ତା ଭିତରେ ଯେଉଁ ଛୋଟିଆ ଗୋଲ, ସିଏ ହେଉଛି ନେତ୍ର ପିତୁଳା। ପିଲେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସବୁବେଳେ ମନେ ରଖିବ, ଆଲୋକର ଯେଉଁ ଆମେ ଯେଉଁ ଦେଖୁଛେ ଯେକୌଣସି ଜିନିଷ, ତା ପ୍ରତିବିମ୍ବଟା ସବୁବେଳେ ପିଲେ କେଉଁଠି ତିଆରି ହେବ ଚକ୍ଷୁରେ? ମୁକୁରିକାରେ। କେଉଁଠି ତିଆରି ହେବ? ମୁକୁରିକାରେ। ମନେ ରଖିବ, ଏଇଟା ପିଲେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବୁଝିପାରୁଛ? ଏଥିରେ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ ବା 22 ନମ୍ବର କ୍ୱେଶ୍ଚିନ୍କୁ ଯିବା। ବୁଝିପାରୁଛ? 22 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା ପିଲେ? ଦେଖ, ନିକ୍ରୋମ୍ କ'ଣ ରହିଲା ଏଥିରେ ତୁମର? ନିକ୍ରୋମ୍। ପିଲେ ଦେଖ, ଗୋଟେ ଚାଲାକ ଛୁଆ ଏଇ କ୍ୱେଶ୍ଚିନ୍ଟାକୁ କେମିତି କରିବ? ଯେ ଗୋଟେ ଚାଲାକ ଛୁଆ କିଛି ଜାଣିନି, ଗୋଟେ ପିଲା କହିବ ମୁଁ କିଛି ଜାଣିନି, ତାକୁ କେମିତି ସଲ୍ଭ କରିବି? ଦେଖ ପିଲା, ନାଁରେ ସବୁ କିଛି ଅଛି। ପିଲେ, ୟା ନାଁ କ'ଣ ପିଲେ? ଦେଖ, ୟା ନାଁ ହେଉଛି ନିକ୍ରୋମ। ୟା ନାଁ କ'ଣ? ଦେଖ, ନିରୁ ଆସିଲା ନିକେଲ, ସାର୍ ନିକେଲ ଅଛି। କ୍ରୋମ, ଦେଖ, କ୍ରୋରୁ ଆସିଲା କ୍ରୋମିୟମ, ମରୁ ଆସିଲା ମାଙ୍ଗାନିଜ। ଦେଖ, ନିରୁ ଆସିଲା କ'ଣ? ନିକେଲ। କ୍ରୋରୁ ଆସିଲା କ'ଣ? କ୍ରୋମିୟମ। ମରୁ ଆସିଲା ମାଙ୍ଗାନିଜ। କେଉଁଟା ନାହିଁ? କପର ନାହିଁ। ସାର୍, ସଠିକ୍ ଆନ୍ସର ହେଉଛି କପର। କ'ଣ? କପର। ବୁଝିପାରିଲ ସାର୍? ନିକ୍ରୋମରେ ନିକେଲ ଅଛି, କ୍ରୋମିୟମ ଅଛି, ମାଙ୍ଗାନିଜ ଅଛି। ବୁଝିପାରିଲ କେତେ ଇଜି? ଦେଖୁଛ ନା? ବର୍ତ୍ତମାନ ଯିବା ଆମେ 23 ନମ୍ବର କ୍ୱେଶ୍ଚିନ୍କୁ। କ୍ଲିୟର ପିଲେ? ଦେଖ, କାହାର ପ୍ରତିରୋଧ ଅଧିକ? ସବୁବେଳେ ମନେ ରଖିବ, 23 ନମ୍ବର କ୍ୱେଶ୍ଚିନ୍ ପିଲେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସବୁବେଳେ ପଚାରିଲା କ'ଣ? କାହାର ପ୍ରତିରୋଧ ବା ରେଜିଷ୍ଟାନ୍ସ ଅଧିକ? ସବୁବେଳେ ମନେ ରଖିବ, ୟାର ସଠିକ୍ ଆନ୍ସର ପିଲେ କ'ଣ ହେବ ତୁମର? ଭୋଲ୍ଟ ମିଟର। କ'ଣ ହେବ ସବୁବେଳେ? Volt meter. କ'ଣ ଭୋଲ୍ଟ ମିଟର କ'ଣ ମାପେ? ବିଦ୍ୟୁତ ବିଭବାନ୍ତର ମାପେ। ଆକୁ ରିପ୍ରେଜେଣ୍ଟ କରାଯାଏ ଏମିତି, ଭି, ଏପଟେ ପିଲେ ପ୍ଲସ୍, ଏପଟେ ପିଲେ ମାଇନସ୍। ଜଷ୍ଟ ଗୋଟେ ଥିଓରିଟିକାଲ ଆନାଲିସିସ୍। କ୍ଲିୟର? ଏଥିରେ ଯିବା ପିଲେ ଆମର କ'ଣ 24 ନମ୍ବର କ୍ୱେଶ୍ଚିନ୍କୁ। ପିଲେ ଦେଖ, ଲାଷ୍ଟ ବିଷୟରୁ ଗୋଟେ କ୍ୱେଶ୍ଚିନ୍ ଆସିଲା, ସଲନଏଡ୍। କ'ଣ ଆସିଲା? ସଲନଏଡ୍। ଯେତେବେଳୁ ବିଦ୍ୟୁତ ପ୍ରବାହୀ ସଲନଏଡ୍ ମଧ୍ୟରେ ଲୁହା ଖଣ୍ଡରେ ପ୍ରବେଶ କରିବ, ସେ କହିଛି ଚୁମ୍ବକୀୟ କ୍ଷେତ୍ରଟା କମିବ ନା ସମାନ ହେବ ନା ବଢ଼ିବ? ପିଲେ ଦେଖ, ଯେତେବେଳୁ ବି ସଲନଏଡ୍ ଭିତରେ ଲୁହା ଦଣ୍ଡ ପ୍ରବେଶ କରିବ, ସବୁବେଳେ ମନେ ରଖିବ ଚୁମ୍ବକୀୟ କ୍ଷେତ୍ରର ତୀବ୍ରତା ବୃଦ୍ଧି ପାଇବ। ସବୁବେଳେ ମନେ ରଖିବ, ଚୁମ୍ବକୀୟ କ୍ଷେତ୍ର କ'ଣ ହେବ? ବୃଦ୍ଧି ପାଇବ। କ୍ଲିୟର? ଏଥର ଯିବା ଆମେ ଆମର ଭୌତିକ ବିଜ୍ଞାନର ଶେଷ କ୍ୱେଶ୍ଚିନ୍ ବା 25 ନମ୍ବର କ୍ୱେଶ୍ଚିନ୍କୁ ଯିବା। ବୁଝିପାରୁଛ? 25 ନମ୍ବର କ୍ୱେଶ୍ଚିନ୍ ପିଲେ କ'ଣ ଦେଇଛି ଯେ ଦେଇଛି ଏଇଟା ତୁମର କ'ଣ 125 କିଲୋୱାଟ୍। କେତେ ଦେଇଛି ତୁମର? 125 କିଲୋୱାଟ୍ ଆଉ 220 ଭୋଲ୍ଟ ବିଦ୍ୟୁତ ପରିବାରରେ କାର୍ଯ୍ୟ କଲେ କେତେ ରେଟିଂର ଫ୍ୟୁଜ୍? ବୋଲେ ଫ୍ୟୁଜ୍ର କାମ କ'ଣ ପିଲେ? ମନେକର ମୁଁ ଏଇଠି ଗୋଟେ ଫ୍ରିଜ୍ଟେ କିଣିଛି। ସବୁ ଜିନିଷ ଦେଖିବା ପାଇଁ ଲାଗିଛି ଫ୍ୟୁଜ୍, ଏଇଠି ଇଲେକ୍ଟ୍ରିସିଟି ଆସୁଛି। ବୁଝିପାରୁଛୁ ପିଲେ? ଏଇଠି କ'ଣ ହେବ ଦେଖ, ସବୁବେଳେ ଗୋଟେ ଭଲ କନସେପ୍ଟ ପିଲେ, ଇଏ ଯେତିକି କରେଣ୍ଟ ସମ୍ଭାଳି ପାରିବ, କରେଣ୍ଟକୁ ଆମେ କେଉଁଥିରେ ମାପେ? ଆମ୍ପିୟରରେ। ମନେକର ଇଏ 10 ଆମ୍ପିୟର ସମ୍ଭାଳିବ, ଏଇ ଫ୍ୟୁଜ୍ଟା ଲାଗିବ 10 ଆମ୍ପିୟର। ଯଦି କୌଣସି କାରଣରୁ 12 ଆମ୍ପିୟର କି 11 ଆମ୍ପିୟର କରେଣ୍ଟ ଆସିଲା, ଫ୍ୟୁଜ୍ ତରଳି ଯିବ, କରେଣ୍ଟ ଆଉ ଫ୍ରିଜ୍କୁ ଯିବନି, ଫ୍ରିଜ୍ ସୁରକ୍ଷିତ ରହିବ। କିନ୍ତୁ ତାପରେ ତୁମେ ଯଦି ମନ ଇଚ୍ଛା ଗୋଟେ ଲଗେଇଦେଲ 12 ଆମ୍ପିୟର, କିରେ ଇଏ ସମ୍ଭାଳି ପାରିବ କେତେ? 10 ଆମ୍ପିୟର ସମ୍ଭାଳି ପାରିବ। କିନ୍ତୁ ତୁମେ ଲଗେଇଛ କେତେ? 12 ଆମ୍ପିୟର। ତାହେଲେ ଏ 12 ଆମ୍ପିୟର କରେଣ୍ଟକୁ ଆରାମସେ ଛାଡ଼ିଦେବ ନା ଛାଡ଼ିଦେବ, ଫ୍ରିଜ୍ ପୋଡ଼ିଯିବ। ବୁଝିପାରିଲ ଫ୍ୟୁଜ୍ର କାମ? ଯଦି ବୁଝିପାରିଲ, ବର୍ତ୍ତମାନ ଯିବା ଆମେ ଦେଖ ଏଇ ପ୍ରୋବ୍ଲେମଟିକୁ କରିବା। କ'ଣ କରିବା ପିଲେ? ଆମେ ଏଇ ପ୍ରୋବ୍ଲେମଟିକୁ କରିବା। ପିଲେ ଦେଖ, ପ୍ରୋବ୍ଲେମଟା ପିଲେ କ'ଣ ଦେଇଛି ତୁମର? ସପୋଜ ଏଇଟା ଦେଖ, 125 ଭୁଲରେ ଟାଇପିଂ ହେଇଛି। ଆକ୍ଚୁଆଲି ପିଲେ ମୁଁ ତୁମକୁ କୋଶ୍ଚିନ୍ ଦେଇଛି, ଦେଖ ଏଠି 0.125। କେତେ ଦେଇଛି? 0.125 କିଲୋୱାଟ୍, 220 ଭୋଲ୍ଟ। ବୋଲେ କହିଛି ଯେତେବେଳେ ଭୋଲ୍ଟ ଭି ଲାଗିଥିବ, ଆଖି ବୁଜି ଜାଣ ଭି ପାଇଗଲ ତମେ 220 ଭୋଲ୍ଟ। ପିଲେ ଏଇଠି କ'ଣ ପାଇଛ? 0 ପଏଣ୍ଟ ୱାଟ୍, ୱାଟ୍ ଲାଗିଲାନି ପାୱାର। ସାର୍ ପାୱାର ହେଉଛି 0.125 kilowatt. Sir P ପାଇଗଲେ, ଭି ପାଇଲି, କ'ଣ ପଚାରିଛି? ଫ୍ୟୁଜ୍। ଫ୍ୟୁଜ୍ ମାନେ ଏଇଟା କ'ଣ? I ନା ଆମ୍ପିୟରରେ ବାହାରିବ ନା, ତାହେଲେ I ପଚାରିଛି। କ'ଣ ପଚାରିଛି? I. ପିଲେ ଗୋଟେ ସୂତ୍ର ପଢ଼େଇଥିଲି, P is equal to VI ପଢ଼େଇଥିଲି ନା? ତ ଏଇ ସୂତ୍ରରେ ଖାଲି ପକେଇବ। ତା ପୂର୍ବରୁ ଆମେ ଦେଖିବା SI ଏକକରେ ଅଛି ନା ନାହିଁ। ସାର୍ ଭିର ତ ଭୋଲ୍ଟ, ହଁ SI ଏକକରେ ଅଛି। ସାର୍ ପାୱାର ତ ୱାଟ୍, ଏଠି କ'ଣ କିଲୋ ୱାଟ୍ ଅଛି? ତେଣୁ ପ୍ରଥମେ ଆକୁ କ'ଣ କରିଦେବା? ୱାଟ୍ କରିଦେବା। ଆରେ କିଲୋ ୱାଟ୍କୁ ୱାଟ୍ କେମିତି କରିବ? ଖାଲି 1000 ଗୁଣିବ। ତାହେଲେ 0.125 ଇଣ୍ଟୁ ତୁମର କେତେ ରହିଲା ପିଲେ? 1000। ତିନିଟା ଶୂନ ମାନେ ଦଶମିକର ଡାହାଣକୁ ଯିବ, ତାହେଲେ କେତେ ହେବ? ତିନିଟା ଯିବ ମାନେ 125 ୱାଟ୍। ସାର୍ ପାୱାର ପାଇଗଲି, ଠିକ୍ ଅଛି, 125 is equal to voltage ପାଇଗଲି 220 ଇଣ୍ଟୁ I. Sir ଏପଟୁ ଗଲେ ହରା ହେବ, 125 ବାଇ 220 is equal to I. Clear? ବର୍ତ୍ତମାନ ଆକୁ 5ରେ କାଟିବି, 25 ପଞ୍ଚା 125। ଆକୁ 5ରେ କାଟିବି, 5 ଚଉ 20, 44, 25 ବାଇ 44। ୟାକୁ ଡେସିମାଲ କରିଦେବ। ଏଠି ମୁଁ କରିବି ଦେଖ, 25 ବାଇ 44, ପଏଣ୍ଟ ଦେଲେ ଜିରୋ ପଳେଇ ଆସିବ, ଯେଉଁଟା କୌଣସି ଅପସନ୍ରେ ନାହିଁ। ବୁଝିପାରିଲ? ଏଇ ଟାଇପ୍ର କୋଶ୍ଚିନ୍ଟେ ନିହାତି କରିବ। ବୁଝିପାରୁଛ? ଏଥିସହିତ ପିଲେ ତୁମର 25ଟି ଫିଜିକାଲ ସାଇନ୍ସ ବା ଭୌତିକ ବିଜ୍ଞାନ ସେକ୍ସନଟି ସରିଯାଇଛି। ମୁଁ ଆଶା କରୁଛି ନିହାତି ତୁମେମାନେ ବୁଝିପାରୁଥିବ।
ଯଦି ବି କିଛି ଡାଉଟ୍ ରହୁଛି, ତୁମେମାନେ ନିହାତି ମୋତେ କମେଣ୍ଟ କରିବ। ବୁଝିପାରିଲ? ଏଥର ଯିବା ଆମେ ଆମର ଲାଇଫ୍ ସାଇନ୍ସ ସେକ୍ସନ୍। ଲାଇଫ୍ ସାଇନ୍ସରେ ବେଲେ ବେଶୀ ଟିକେ ଥିଓରିଟିକାଲ୍ ରୁହେ, ହେଲେ ବେଶୀ ବୁଝିବା ପାଠ ହେଉଛି ଫିଜିକାଲ୍ ସାଇନ୍ସ। ବୁଝିପାରିଲ ତ? ଏନିୱେ, ଲାଇଫ୍ ସାଇନ୍ସ କି ଆମକୁ ପଢ଼ିବାକୁ ପଡ଼ିବ। ଲାଇଫ୍ ସାଇନ୍ସର ପ୍ରଥମ କ୍ୱେଶ୍ଚିନ୍ ପିଲେ କ'ଣ ହେଉଛି? 26 ନମ୍ବର ପିଲେ, କେଉଁ କ୍ରମଟି ସତ୍ୟ? ପିଲେ ଦେଖ, ମୁଁ ସବୁବେଳେ କହିଛି, ଦେଖ, ଯଦି ତୁମକୁ କ୍ରମଟି କହିବି ପିଲେ, ଫାଷ୍ଟ ପାଟିରେ ମୁଁ ଖାଇଲି, ପାଟି, ତାପରେ ଆସିଲା ମୁଖ ଗହ୍ୱର, ତାର ଆସିଲା ଗ୍ରସନୀ, ବୁଝିପାରୁଛ? ଗ୍ରସନୀ, ତାପରେ ଗ୍ରାସନଳୀ, ତାପରେ କ'ଣ ଆସିବ? ପାକସ୍ଥଳୀ। ପାକସ୍ଥଳୀ ପରେ କ'ଣ ଆସିବ? କ୍ଷୁଦ୍ରାନ୍ତ, ତାପରେ ଆସିବ ବୃହଦନ୍ତ୍ର, ତାପରେ ମଳାଶୟ, ତାପରେ ମଳଦ୍ୱାର। ପିଲେ ଦେଖ, ଏଇଠି ଗୋଟେ ଦେଇଛି ପାକସ୍ଥଳୀ ପରେ ମଳାଶୟ। କିରେ, ପାକସ୍ଥଳୀ ପରେ କ'ଣ କ୍ଷୁଦ୍ରାନ୍ତ? ଇଏ ହେବନି। ଏଠି କ'ଣ ଦେଇଛି? ବୃହଦନ୍ତ୍ର ପରେ କ୍ଷୁଦ୍ରାନ୍ତ। କିରେ, ଆଗ କ୍ଷୁଦ୍ରାନ୍ତ ତାପରେ ବୃହଦନ୍ତ୍ର, ଇଏ ବି ହେବନି। ଏଠି କ'ଣ ଦେଇଛି? ପାକସ୍ଥଳୀ ପଟେ ଡାଇରେକ୍ଟ ବୃହଦନ୍ତ୍ର, ଇଏ ବି ହେବନି। ତାହେଲେ କେଉଁଟା ସଠିକ୍ ଆନ୍ସର ସାର୍? ଅପସନ୍ ବି ହେଉଛି ସଠିକ୍ ଆନ୍ସର। ଯେ କ'ଣ ରହିବ? ପ୍ରଥମେ ରହିବ ପାକସ୍ଥଳୀ, ତାପରେ କ୍ଷୁଦ୍ରାନ୍ତ, ତାପରେ ବୃହଦନ୍ତ୍ର, ତାପରେ ମଳାଶୟ, ତାପରେ କ'ଣ ରହିଥାନ୍ତା? ମଳଦ୍ୱାର ରହିଥାନ୍ତା। ବୁଝିପାରିଲ? ଏଥର ଯିବା ଆମେ ଆମର 27 ନମ୍ବର କୋଶ୍ଚିନ୍କୁ। କେତେ ନମ୍ବର କୋଶ୍ଚିନ୍ ପିଲେ ଯିବା ଆମେ? ଦେଖ, ସେଇ କ୍ରମ ଦେଇଛି ପିଲେ। ଏଇ ପାଟର୍ଣ୍ଣରେ ଏଇଥିପାଇଁ ଭଲ ଲାଗୁଛି, ଯେମିତି ତୁମର OPSC question ବନଉନି, ଗୋଟିଏ କୋଶ୍ଚିନ୍ରେ ତୁମକୁ ତିନି ତିନି ତିନିଟା ଚାରି ଚାରିଟାର ଆନାଲିସିସ୍ କରିବାକୁ ପଡ଼ିବ। ହେଇଛି କେଉଁଟା ଠିକ୍ ନୁହେଁ। ସେ କହିଛି ଆମର ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଆରେ ହଁ, ଠିକ୍ ତ, ଆମର ତ ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି ବା ଛଅଟା ଅଛି ଲାଳ ଗ୍ରନ୍ଥି, ଇଏ ତ ଠିକ୍। ଉଦର ଗହ୍ୱର ବାଁ ପଟେ ପାକସ୍ଥଳୀ, ହଁ ସାର୍, ଇଏ ବି ତ ଠିକ୍। କ୍ଷୁଦ୍ରାନ୍ତ ପରେ ବୃହଦନ୍ତ୍ର, ଇଏ ବି ଠିକ୍। ଏଇଠି କ'ଣ ଗୋଟେ ଦେଇଛି? କ'ଣ? ଗ୍ରସନୀ ପଛକୁ ମୁଖ ଗହ୍ୱର ଅଛି। ଆରେ, ମୁଖ ଗହ୍ୱର ଆଁ କଲେ ଯେଉଁ ଭିତରଟା ଦେଖୁଛେ ମୁଖ ଗହ୍ୱର, ଗ୍ରସନୀ ପଛକୁ କେମିତି ରହିବ? ତାହେଲେ ଏଇ ହେଉଛି ଭୁଲ। ତାହେଲେ କେଉଁଟା ଠିକ୍ ନୁହେଁ କିରେ? ସେ ପଚାରିଛି ଠିକ୍ ନୁହେଁ। ଠିକ୍ ନୁହେଁ ମାନେ କ'ଣ? ଭୁଲ। କେଉଁଟା ଭୁଲ? ଏଇଟା। ତେଣୁ ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ବି। ବୁଝିପାରିଲ? ଏଥିସହିତ ଯିବା ଆମେ ଆମର 28 ନମ୍ବର କୋଶ୍ଚିନ୍କୁ। କ୍ଲିଅର ପିଲା? ଦେଖ, ମଣିଷର ଶ୍ୱାସତନ୍ତ୍ର। ଦେଖ, ସେଇ ତମ ସହିତ ଏକ୍ଜାମିନର କେମିତି ଦେଖ ଗେମ୍ ଖେଳୁଛି। ମଣିଷର ଶ୍ୱାସତନ୍ତ୍ର ସମ୍ବନ୍ଧିତ ଦେଖ ପିଲେ, ପଚାରିଲା ପିଲେ କ'ଣ, କେଉଁଟି ତମର ଠିକ୍ ବା ଭୁଲ? ଦେଖ, କୋଶ୍ଚିନ୍ ଆଉ ଥରେ ଦେଖେଇ ଦେଉଛି ତୁମକୁ। 28 ନମ୍ବର କୋଶ୍ଚିନ୍କୁ ଆମେ ଯାଉଛେ ପିଲେ। ମଣିଷର ଶ୍ୱାସତନ୍ତ୍ର ପିଲେ ଦେଖ, ଗ୍ରସନୀର ପଛ କାନ୍ଥରେ, ଦେଖ ୟା ପୂର୍ବ ଗ୍ରସନୀର ପଛ କାନ୍ଥରେ କ'ଣ ଅଛି? ଟନସିଲ୍ ଅଛି। କ'ଣ ଅଛି? ଟନସିଲ୍। କେତେଟା ଅଛି? ଏକ ଯୋଡ଼ା ବା ଦୁଇଟା। ହଁ, ଏଟା ତ ଠିକ୍ ସାର୍। ଗ୍ରସନୀର ପଛପଟେ ଏକ ଯୋଡ଼ା ଟନସିଲ୍ ଅଛି। ଟନସିଲ୍ ଗୋଟେ କି ଅଙ୍ଗ ସାର୍? ଟନସିଲ୍ ଗୋଟେ ଲସିକାଭ ଅଙ୍ଗ। କେଉଁ ଅଙ୍ଗ? ଲସିକାଭ ଅଙ୍ଗ। କେଉଁଠି ଅଛି? ଗ୍ରସନୀର ପଛରେ ଅଛି। କେତେଟା ଅଛି? ଏକ ଯୋଡ଼ା ବା ଦୁଇଟା। ସାର୍, ଇଏ ତ ଠିକ୍, ତାହେଲେ ଭୁଲ କେଉଁଟା? ଏ ହେଲାନି, ଦୁଇଟା ଅପସନ୍ ଦେଇଛି। ତାହେଲେ କେଉଁଟା ହେବ ସାର୍? ଏଇଟା ହେବ। ଅପସନ୍ ବି ହେଉଛି ଭୁଲ। କ'ଣ ଭୁଲ? ସିଏ କ'ଣ ଦେଲା ଯେ ନାସାପଥ ନିକଟରେ ଥିବା ଗ୍ରସନୀକୁ ମୁଖ ଗ୍ରସନୀ। କିରେ, ନାସାପଥ ନିକଟରେ ଯେଉଁ ଗ୍ରସନୀ ତାକୁ କ'ଣ କୁହାଯାଏ? ନାସା ଗ୍ରସନୀ। ତାକୁ କ'ଣ କୁହାଯାଏ? ନାସା ଗ୍ରସନୀ। ଆଉ ଯେଉଁଟା ଇଂରାଜୀରେ କୁହାଯାଏ ନାସୋଫାରିଙ୍କ୍ସ, ତାକୁ କ'ଣ କୁହାଯାଏ? ନାସୋଫାରିଙ୍କ୍ସ। ଏଠି କ'ଣ ମୁଖ ଗ୍ରସନୀ ଦେଇଛି, ତାହେଲେ ଏଇଟା ହେବ। ବୁଝିପାରିଲ? ଏଥର ପିଲା ଯିବା ଆମେ ଆମର 29 ନମ୍ବର କୋଶ୍ଚିନ୍କୁ। ପିଲା ଦେଖ, 29 ନମ୍ବର କୋଶ୍ଚିନ୍ ଦେଲା। ଦେଖ, ଏକ୍ଜାମିନର କେମିତି ତମ ସହିତ ଗେମ୍ ଖେଳୁଛି। ପ୍ରତି କୋଶ୍ଚିନ୍ରେ ଚାରି ଚାରିଟା ଡାଟା ତୁମକୁ ଦେଖିବାକୁ ମିଳୁଛି। କ'ଣ ଯେ ଦେଇଛି? ୟାଙ୍କ ଭିତରୁ କେଉଁଟା ଭୁଲ? ଠିକ୍ ଅଛି। ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ନିଶ୍ୱାସର ଗୋଟେ ମିନିଟକୁ 15ରୁ 20 ଥର। ଆରେ, ଇଏ ତ ଗୋଟେ ସର୍ଟ କୋଶ୍ଚିନ୍। ହଁ ସାର୍, ଏଇଟା ତ ଠିକ୍ ଅଛି। ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ନିଶ୍ୱାସର ଗୋଟେ ମିନିଟ୍ କେତେ? 15ରୁ 20 ଥର। ଠିକ୍ ଅଛି। ଫୁସଫୁସ ବକ୍ଷ ଗହ୍ୱର ମଧ୍ୟରେ ଅଛି। ସାର୍, ଇଏ ବି ଠିକ୍ ଅଛି। ଆମର ମଧ୍ୟସତା ପିଲେ, ମଧ୍ୟସତା କ'ଣ? ଯଦି ସିମ୍ପଲ୍ ଭାଷାରେ ଦେଖିବ ଯେ ପେଟ ଆଉ ଛାତିକୁ ଅଲଗା କରୁଛି। ଇଏ ଆକାର ଗମ୍ବୁଜ ଆକାର। ହଁ ସାର୍, ଠିକ୍ ଅଛି। ପେଶୀବଳ। ହଁ ସାର୍, ଇଏ ବି ତ ଠିକ୍। ଆରେ, ତିନିଟା ପଳେଇଲା, ବଳିଲା କେଉଁଟା? ଏଇ 4 ନମ୍ବର, ବକ୍ଷ ଗହ୍ୱର ମଧ୍ୟରେ। ଆରେ, ଗୋଟିଏ ଫୁସଫୁସ ଅଛି କି ଆମର? ଆମର କେତେଟା ଫୁସଫୁସ ଅଛି? ଦୁଇଟା। ଏଠି କ'ଣ ଗୋଟେ ଦେଲାଣି, ତେଣୁ ଏଇ ହେବ ଆଉ। ତେଣୁ 29 ନମ୍ବର ସଠିକ୍ ଆନ୍ସର ପିଲେ କ'ଣ ହେବ? ଡି ହେବ। ବୁଝିପାରୁଛ? ଏଥିସହିତ ପିଲେ ଯିବା ଆମେ ଆମର 30 ନମ୍ବର କୋଶ୍ଚିନ୍। କୋଉଠି ପିଲେ ଯିବା ଆମେ? 30 ନମ୍ବର କୋଶ୍ଚିନ୍କୁ ପିଲେ ଯିବା। ପିଲେ ଦେଖ, 30 ନମ୍ବରରେ କ'ଣ ଦେଇଛି ତୁମର? ଦେଖ, ହୃତ୍ପିଣ୍ଡରୁ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହର କେଉଁ କ୍ରମ? ଦେଖ, ଅମ୍ଳଜାନଯୁକ୍ତ ରକ୍ତ ମାନେ O2 blood, ଯେଉଁଟାକୁ ଆମେ କହୁଛେ ବିଶୁଦ୍ଧ ରକ୍ତ। ଯେଉଁଟାକୁ କ'ଣ କହୁଛେ ଆମେ? ବିଶୁଦ୍ଧ ରକ୍ତ। ହାର୍ଟଟା ପିଲେ ଯେତେବେଳେ ଚାପି ହେବ, ଏଇ ଯେଉଁ ହାର୍ଟଟା ଚାପି ହେବ ପିଲେ, ଆକୁ କୁହାଯାଏ ସିଷ୍ଟୋଲିକ୍।
ଯେତେବେଳେ ଏମିତି ପ୍ରସାରଣ ହେବାକୁ କୁହାଯାଏ ଡାଏଷ୍ଟୋଲିକ୍। ଯେତେବେଳେ ଚାପି ହେବ, ଏଇ ବିଶୁଦ୍ଧ ବ୍ଲଡ଼ର ସବୁଆଡ଼େ ଫ୍ଲୋ ହେବ। ତାହେଲେ କେମିତି ଯିବ ପିଲେ ଦେଖ, ଫାଷ୍ଟ ଦେଇଛି ହୃତ୍ପିଣ୍ଡରୁ ଶିରା, ଇଏ ତ ହେବାର ଡି ହେବାର ଚାନ୍ସ ନାହିଁ, ଅପସନ୍ ଡି ହେବନି। ହୃତ୍ପିଣ୍ଡରୁ ଗୋଟେ ଧମନୀ ଦେଇଛି, ଏଇଠି ଗୋଟେ ହୃତ୍ପିଣ୍ଡ ପରେ ଶିରା ଆସିଲା ମାନେ ବି ଆଉ ଡି ହେବନି। ଗୋଟେ ଦେଇଛି ପିଲେ ହୃତ୍ପିଣ୍ଡରୁ ଧମନୀ, ପିଲେ ଏଇଠି ଗୋଟେ ଦେଇଛି ହୃତ୍ପିଣ୍ଡ ରକ୍ତ କୈଶିକ। ରକ୍ତ କୈଶିକ ମାନେ ପିଲେ କ'ଣ କହିଲ? ଛୋଟ ଛୋଟ ଯେଉଁ ନଳୀ। ପିଲେ, ହାର୍ଟଟା ବି ଗୋଟେ ଅର୍ଗାନ ନା, ତା ଭିତରେ ବି ବ୍ଲଡ଼ ଯିବ ନା ନାହିଁ? ତା ଭିତରେ ଯେଉଁ ଛୋଟ ଛୋଟ ଅଛି ତାକୁ କୁହାଯାଏ ରକ୍ତ କୈଶିକ। ତେଣୁ ହୃତ୍ପିଣ୍ଡରୁ ଫାଷ୍ଟ ବ୍ଲଡ଼ କେଉଁଠିକି ଯିବ? ରକ୍ତ କୈଶିକକୁ। ତାର ଧମନୀ ଦେଇକି ଯିବ, ତାର ସବୁବେଳେ ତୁମର ବ୍ଲଡ଼ ଫ୍ଲୋ ହେବ। ତେଣୁ ସବୁବେଳେ ମନେ ରଖିବ, 30 ନମ୍ବର ସଠିକ୍ ଆନ୍ସର ପିଲେ କ'ଣ? Option C. 30 number ପିଲେ କ'ଣ? Option C. ବୁଝିପାରୁଛ? ଏଥିସହିତ ଯିବା ଆମେ ଆମର ନେକ୍ସଟ କୋଶ୍ଚିନ୍ ବା 31 ନମ୍ବର କୋଶ୍ଚିନ୍କୁ ଆମେ ଯିବା। ପିଲେ ଦେଖ, ଏଇ ଯେଉଁ କୋଶ୍ଚିନ୍ଟା ପିଲେ ପ୍ରିଣ୍ଟ ହେଇଛି, ଇଏ ପିଲେ ପୁରୁଣା ବହିରୁ, ଇଏ ପୁରୁଣା ବହିରୁ ଯେଉଁ ଥିଲା ଡାଟା। ସବୁ ମନେକର ହୃତ୍ପିଣ୍ଡର ଲମ୍ବ ପିଲେ ହେଉଛି 12 ସେଣ୍ଟିମିଟର। ଦେଖ, ଓସାର ହେଉଛି 9 ସେଣ୍ଟିମିଟର। ପିଲେ, ତୁମର ଯଦି ଓଜନ ପଚାରିବ, ସବୁବେଳେ ମନେ ରଖିବ 250ରୁ 300 ଗ୍ରାମ। ଆଉ ଥରେ କହୁଛି ପିଲେ, ଲମ୍ବ ହେଉଛି 12 ସେଣ୍ଟିମିଟର, ଓସାର ହେଉଛି 9 ସେଣ୍ଟିମିଟର। ଇଏ ପିଲେ ତୁମର କ'ଣ ହେଉଛି ଓଜନ? 250ରୁ 300 ଗ୍ରାମ। ଏକ୍ଜାମିନର ପଚାରିବାକୁ କେଜିରେ କିରେ, 250 ଗ୍ରାମଟାକୁ ମୁଁ କେଜି କରିବି ମାନେ କ'ଣ କରିବି? 1000 ହରିବି, ତାହେଲେ ହେଇଯିବ 0.250 କେଜି। ବୁଝିପାରୁଛ? ଏଥିସହିତ ଯିବା ଆମେ ଆମର 32 ନମ୍ବର କୋଶ୍ଚିନ୍କୁ। କେଉଁଠି ଯିବ ପିଲେ ଆମର 32 ନମ୍ବର କୋଶ୍ଚିନ୍? ଦେଖ ପିଲେ, ଟିକେ ଟିକେ କେମିତି ଯଦି ଟିକେ ପିଲେ ଅନ୍ୟମନସ୍କ ହେବ ନା, ଏଇ କୋଶ୍ଚିନ୍କୁ ଗୋଟେ ଛୁଆ ଭୁଲ କରିକି ଆସିବ। ଯିଏ ଟିକେ ଅନ୍ୟମନସ୍କ ହେବ ଆଉ ଯିଏ ବେଶୀ ଖୁସି ହେଇଯିବ, ସିଏ ବି ଭୁଲ କରିକି ଆସିବ। କେମିତି? ସେ ପଚାରିଛି ପିଲେ କ'ଣ? ରେଚନ। ରେଚନ ମାନେ ଯେଉଁ ପ୍ରକ୍ରିୟା ବର୍ଜ୍ୟବସ୍ତୁ ବାହାରିବ, ମାନେ କିଡନୀ ନିହାତି ରହିବ। ପିଲା ଦେଖ, ଏଇଟା ଗୋଟେ ଦେଇଛି, ଶିକ୍ଷା ଦେଇଛି ପିଲେ, ଗୋଟେ ଶିକ୍ଷା କୋଷ, ନେଫ୍ରିଡ଼ିଆ, ବୃକକ। ସାର୍, ଇଏ ସବୁ ରେଚନ ତନ୍ତ୍ର। ସେ କହିଛି କେଉଁଟା ରେଚନ ନୁହଁ, ଇଏ ତ ରେଚନ। ପିଲେ, ଆଉ ଗୋଟେ ଦେଇଛି ପିଲେ କ'ଣ? ମୂତ୍ରଜନ ନଳିକା, ଏରିଥ୍ରୋପୋଏଟିନ୍, ୟୁରୋକ୍ରୋମ୍, ନେଫ୍ରନ୍। ସାର୍, ଏ ସବୁରା ବି କ'ଣ? ଇଏ ବି ରେଚନ। ପିଲେ, ଏଇଠି ଦେଖ, ଗୋଟେ ଦେଇଛି ଗୋଟେ ୱାର୍ଡ଼ ଏରିଥ୍ରୋପୋଏଟିନ୍। ପିଲେ, ଇଏ ଗୋଟେ ହରମୋନ୍। ପିଲେ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଇଏ। ପିଲେ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ ଏରିଥ୍ରୋପୋଏଟିନ୍ କାମ କ'ଣ ପିଲେ? ଆରବିସି ତିଆରି କରିବ। ଇଏ କ'ଣ ତିଆରି କରିବ? ଆରବିସି ତିଆରି କରିବ। ସେ ପଚାରିବ କେଉଁ ହରମୋନ୍ ଲୋହିତ ରକ୍ତ କଣିକା ତିଆରି କରିବାରେ ସାହାଯ୍ୟ କରେ? ସବୁବେଳେ ପିଲେ ମନେ ରଖିବ ଏରିଥ୍ରୋପୋଏଟିନ୍। ପିଲେ, ଆଉ ଗୋଟେ ଦେଲା ଗ୍ଲୋମେରୁଲସ୍, ଯେଉଁଠି ରକ୍ତ ଛଣା କାର୍ଯ୍ୟ ହୁଏ, ଗବିଣୀ ବସ୍ତି, ଯେଉଁଠି ମୂତ୍ର ସଂଗ୍ରହ ନଳିକା ଗୁଡ଼ିଏ ଆସି ଗୋଟିଏ ଗହ୍ୱରରେ ଖୋଲିଥାନ୍ତି, ମୂତ୍ରାଶୟ, ମୂତ୍ର ମାର୍ଗ। ସାର୍, ଇଏ ବି ରେଚନ ତନ୍ତ୍ର। ସେ ବଳିଲା କ'ଣ? କ'ଣ ସ୍ତୋମ ଦେଲାଣି, ଗାଲି। ଆରେ ଗାଲି କ'ଣ ଏଠି? ଗାଲିଟା କେବେ କ'ଣ ରେଚନ କରେ? ତେଣୁ କେଉଁଟା ହେବ? ଅପସନ୍ ସି ହେବ ୟାର ସଠିକ୍ ଆନ୍ସର। ତାହେଲେ କେଉଁଟା ରେଚନ ତନ୍ତ୍ର ସହିତ ସମ୍ପୃକ୍ତ ନୁହଁ? 32 number C. Clear? ଏସବୁ ଯିବା ଆମେ ଆମର 33 ନମ୍ବର କୋଶ୍ଚିନ୍କୁ। କ୍ଲିଅର ପିଲେ? ଦେଖ, 33 ନମ୍ବର କୋଶ୍ଚିନ୍ ପିଲେ କ'ଣ ଦେଲା? ନ୍ୟୁରୋ ହାଇପୋଫାଇସିସ୍। ପିଲେ, ପିଟ୍ୟୁଟାରୀର ଗୋଟେ ଥାଏ ଏଡିନୋ ହାଇପୋଫାଇସିସ୍, ଗୋଟେ ତୁମର ପିଲେ କ'ଣ ନ୍ୟୁରୋ ହାଇପୋଫାଇସିସ୍ ରୁ କ୍ଷରିତ ହରମୋନ୍। ସେ କ'ଣ ପଚାରୁଛି? କ୍ଷରିତ ହରମୋନ୍ ପିଲେ କ'ଣ? ଦେଖ ପିଲେ, ଦେଖ ଏଡ୍ରିନାଲିନ୍। ଦେଖ, ଏଇଠି ଗୋଟେ ହରମୋନ୍ ଏଡ୍ରିନାଲିନ୍ ଗୋଟେ ଦେଇଛି, ଇନ୍ସୁଲିନ୍ ଗୋଟେ ଦେଇଛି, ଗୋଟେ ଥାଇରକ୍ସିନ୍ ଦେଇଛି, ଟେଷ୍ଟୋଷ୍ଟିରନ୍ ରହିଛି, ଗୋଟେ ଦେଇଛି ମେଲାଟୋନିନ୍, ଗୋଟେ ଦେଇଛି ପ୍ରୋଜେଷ୍ଟିରନ୍, ଗୋଟେ ଦେଇଛି ଅକ୍ସିଟୋସିନ୍, ଗୋଟେ ହେଉଛି ଭାସୋପ୍ରେସିନ୍। ପିଲେ, ଇଏ ଗୋଟେ ଟ୍ରିକି କୋଶ୍ଚିନ୍। ୟାର ଆନ୍ସର ମୁଁ ତୁମମାନଙ୍କଠୁ ଚାହୁଁଛି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବ। ତା ପୂର୍ବରୁ ୟା ବିଷୟରେ ମୁଁ ତୁମକୁ ଟିକେ ଟିକେ ଡାଟା ଦେଇଦେଉଛି। ପିଲେ, ଏଡ୍ରିନାଲ ହେଉଛି ଗୋଟେ ଗ୍ଲାଣ୍ଡ। ଏଡ୍ରିନାଲରୁ ଯେଉଁ ହରମୋନ୍ ବାହାରେ, ସେ ପିଲେ ହେଉଛି ଏଡ୍ରିନାଲିନ୍। ଆକୁ କୁହାଯାଏ ଆପତକାଳୀନ ଗ୍ରନ୍ଥି। ପିଲେ, ଇନ୍ସୁଲିନ୍ ଏଇଟା କେଉଁଠୁ ବାହାରେ? ପିଲେ, ପାନକ୍ରିଆଜ, ଆମର ଅଗ୍ନାଶୟ ହେଉଛି ଗୋଟେ ମିଶ୍ରିତ ଗ୍ରନ୍ଥି। ଏଥିରେ ଗୋଟେ ଥାଏ ପିଲେ କୋଷ, ଗୋଟେ ଆଲଫା, ଗୋଟେ ବିଟା, ଆଉ ଗୋଟେ ହେଉଛି ପିଲେ ତୁମର କ'ଣ? ଡେଲ୍ଟା। ଗୋଟେ କ'ଣ? ଡେଲ୍ଟା। ଆଲଫାରୁ କ'ଣ ବାହାରିବ? ଗ୍ଲୁକାଗନ୍। ଆଲଫାରୁ କ'ଣ ବାହାରିବ? ଗ୍ଲୁକାଗନ୍। ବିଟାରୁ ପିଲେ କ'ଣ ବାହାରିବ? ଇନ୍ସୁଲିନ୍। କ'ଣ ବାହାରିବ? ଇନ୍ସୁଲିନ୍। ଡେଲ୍ଟାରୁ ପିଲେ କ'ଣ ବାହାରିବ? ସୋମାଟୋଷ୍ଟାଟିନ୍। ତ ଏଇ ଇନ୍ସୁଲିନ୍ ଇୟାର କାମ କ'ଣ? ଗ୍ଲୁକୋଜ ଲେବଲକୁ ବାଲାନ୍ସ କରିବ। ଇଏ ହେଉଛି ଇନ୍ସୁଲିନ୍। ଥାଇରଏଡ଼ ଗ୍ଲାଣ୍ଡରୁ ବାହାରିବ ଥାଇରକ୍ସିନ୍। ଟେଷ୍ଟୋଷ୍ଟିରନ୍ ହେଉଛି ପୁରୁଷ ହରମୋନ୍। ମେଲାଟୋନିନ୍ ପିଲେ କ'ଣ? ଯୁବକ୍ରାନ୍ତି ଅବସ୍ଥା କରିବ, ଯେଉଁ ଜୈବିକ ତୁମର ଦେଖ ମେଲାଟୋନିନ୍ ପଢ଼େଇଥିଲି ୟା ବିଷୟରେ, ଯୁବକ୍ରାନ୍ତି। ନେକ୍ସଟ ପିଲେ କ'ଣ ଆସିଲା ତୁମର? ପ୍ରୋଜେଷ୍ଟିରନ୍। ଇଏ ହେଉଛି ଗର୍ଭାବସ୍ଥାର ହରମୋନ୍। ପିଲେ, ଭ୍ୟାସୋପ୍ରେସିନ୍ ଅନ୍ୟ ନାଁ କ'ଣ? ଏଡିଏଚ୍, ଆଣ୍ଟି ଡାଇୟୁରେଟିକ୍ ହରମୋନ୍। ବୁଝିପାରୁଛ? ୟା ଅଭାବରେ ଯେଉଁ ଡାଇବେଟିସ୍ ରୋଗ ହୁଏ, ତା ନାଁ ମୋତେ କମେଣ୍ଟ କରିବ। ଅକ୍ସିଟୋସିନ୍ ବିଷୟରେ ବି କହିଛି ତୁମକୁ, ସବୁ ବର୍ତ୍ତମାନ ଏକ୍ସପ୍ଲେନ୍ କଲି। ମୋତେ ବର୍ତ୍ତମାନ ତୁମେ କମେଣ୍ଟରେ ଜଣାଇବ ଯେ ୟାର ସଠିକ୍ ଉତ୍ତର କ'ଣ ହେବ। ବୁଝିପାରୁଛ? ଟ୍ରିକି କୋଶ୍ଚିନ୍ ଏଇଟା, ଜାଣିକି ତୁମକୁ ଦିଆହେଇଛି। କ୍ଲିଅର? ବର୍ତ୍ତମାନ ଯିବା ପିଲେ ଆମେ ଆମର 34 ନମ୍ବର କୋଶ୍ଚିନ୍କୁ।
ପିଲେ ଦେଖ, 34 ନମ୍ବର ଏକ୍ଜାମିନର କେମିତି ଗେମ୍ ଖେଳିଛି, ଗୋଟେ ଛୁଆଟା କେମିତି କନଫ୍ୟୁଜ୍ ହେଇଛି। ପିଲେ, ଏଇଠି କ'ଣ ଦେଲା? ଏଡ୍ରିନାଲ। ଏ କହିଛି କେଉଁଟା ଠିକ୍? ଏଡ୍ରିନାଲ ଗ୍ରନ୍ଥିରୁ କ୍ଷରିତ ହରମୋନ। କିରେ, ଏଡ୍ରିନାଲ ଗ୍ରନ୍ଥିରୁ କ୍ଷରିତ ହରମୋନ ନାଁ କ'ଣ? ଏଡ୍ରିନାଲିନ୍। ତା ନାଁ କ'ଣ? ଏଡ୍ରିନାଲିନି। ଏଠି କ'ଣ ଏଡ୍ରିନାଲ ଦେଇଛି? ତାହେଲେ ଏଇଟା ଭୁଲ। ଏଡ୍ରିନାଲିନି ଶରୀରର ଆପଦକାଳୀନ ଗ୍ରନ୍ଥି। କ'ଣ ଦେଇଛି? ଶରୀରର ଆପଦ। ଦେଖ, କ'ଣ ପଚାରିଛି ଏଇଠି? ଗ୍ରନ୍ଥି। ଗ୍ରନ୍ଥି ପଚାରିଛି ମାନେ କ'ଣ ହେବା କଥା? ଏଡ୍ରିନାଲ ହେବା କଥା। ଏଡ୍ରିନାଲିନ୍ ହେଉଛି ହରମୋନ। ଦେଖ, ଇଏ ବି ଭୁଲ। ଦେଖୁଛ କେମିତି ଟ୍ରିକି କ୍ୱେଶ୍ଚିନ୍ ବନୁଛି? ଦେଖ, ପାରାଥାଇରଏଡ଼। କିରେ, ପାରାଥାଇରଏଡ଼ କ'ଣ ଥାଇରଏଡ଼ ଗ୍ରନ୍ଥିରୁ ହୁଏ? ଆଉ ଥାଇରଏଡ଼ ଗ୍ରନ୍ଥିରୁ କ୍ଷରିତ ହରମୋନ ତ ହେଉଛି ତୁମର କ'ଣ? ଥାଇରକ୍ସିନ୍। ଏଠି କ'ଣ ପାରାଥାଇରଏଡ଼ ଦେଇଛି? ଇଏ ବି ହେବନି। ବଳିଲା କ'ଣ ଏଇ? ତେଣୁ ଆଖି ବୁଜିକି ସଠିକ୍ ଉତ୍ତର ପିଲେ କ'ଣ ହେବ? ଅପସନ୍ ଡି, ପିନିଆଲ ଗ୍ରନ୍ଥି। ଏଇ ପିନିଆଲ ଗ୍ରନ୍ଥି ହେଉଛି ଶରୀରର ଜୈବିକ ଘଡ଼ି, ବୁଝିଲ? ଯେଉଁଥିରୁ କ୍ଷରଣ ହେବ କ'ଣ? ମେଲାଟୋନିନ୍। ଯେଉଁଥିରୁ କ୍ଷରଣ ହେବ କ'ଣ? ମେଲାଟୋନିନ୍। କ୍ଲିଅର? ଏ ସହିତ ଯିବା ଆମେ ଆମର 35 ନମ୍ବର କୋଶ୍ଚିନ୍କୁ। କେଉଁଠି ଯିବା ପିଲେ? ଆମର 35 ନମ୍ବର କୋଶ୍ଚିନ୍କୁ ଯିବା। କ୍ଲିଅର ପିଲେ? ଶୁକ୍ରାଣୁ କେଉଁଠି ତିଆରି ହୁଏ? ପିଲେ ଦେଖ, ଗୋଟେ ଦେଲାଣି ଇଜାକୁଲେଟୋରି ନଳିକା, ଏଥିରେ ଇଜାକୁଲେସନ୍ ହେବ, ଏ ହେବନି। ଶୁକ୍ର ନଳୀ, ଏଥିରେ କେମିତି ତିଆରି ହେବ? ସିଏ ବି ହେବନି। ଶୁକ୍ରମୁଣି, ଏଥିରେ ବି ତିଆରି ହେବନି। ସବୁବେଳେ ମନେ ରଖିବ, ଶୁକ୍ରାଣୁ କେଉଁଠି ତିଆରି ହୁଏ? ସବୁବେଳେ ମନେ ରଖିବ, ସେମିନିଫେରସ୍ ନଳିକା। କେଉଁଠି ତିଆରି ହୁଏ? ସେମିନିଫେରସ୍ ନଳିକା, ଯେଉଁଠି ହେଉଛି ଅପସନ୍ ବି। ବୁଝିପାରୁଛ? ଏଥର ଯିବା ଆମେ ଆମର 36 ନମ୍ବର କୋଶ୍ଚିନ୍କୁ। କେଉଁଠି ଯିବା ଆମେ? 36 ନମ୍ବର କୋଶ୍ଚିନ୍କୁ। ପିଲା ଦେଖ, ଏଇଟା ଦେଖ, ଏଇଟା ପୁଣି ବଢ଼ିଆ କୋଶ୍ଚିନ୍ ଦେଲା। ଖାଲି ଟିକିଏ ଟିକିଏରେ ଗୋଟେ ଛୁଆ କେମିତି ଭୁଲ କରେ। ପିଲେ, ବୃକକର, ପିଲେ ଦେଖ, କେଉଁଟା ଅଂଶ ବିଶେଷ ନୁହେଁ? ପିଲେ, ବୃକକରେ ହାଇଲମ୍ ଅଛି, କର୍ଟେକ୍ସ ଅଛି, ମେଡୁଲା ଅଛି। ହଁ, ତିନିଟାଙ୍କ ଅଛି। ଇଏ ବୃକକର ଅଂଶ। ପିଲେ, ଆଉ ଗୋଟେ ଦେଖ, ଗବିଣୀ ବସ୍ତି ବି ଅଛି, କର୍ଟେକ୍ସ ବି ଅଛି, ହାଇଲମ୍ ଅଛି, ଇଏ ବି ଅଂଶ। ହାଇଲମ୍ ଅଛି, ଗବିଣୀ ବସ୍ତି ଅଛି, କର୍ଟେକ୍ସ ଅଛି, ମେଡୁଲା ଅଛି, ଇଏ ବି ଅଂଶ। ତାହେଲେ ଦେଖ, ଏଇଠି ପିଲେ ଯେଉଁ ଅପସନ୍ ସି ଦେଇଛି, କର୍ଟେକ୍ସ ମେଡୁଲା ଶ୍ୱସନୀ, କ'ଣ ଦେଇଛି? କର୍ଟେକ୍ସ ମେଡୁଲା ଶ୍ୱସନୀ। ଆରେ, ଏଇଠି କର୍ଟେକ୍ସ ଅଛି, ମେଡୁଲା ଅଛି, ଶ୍ୱସନଟା କ'ଣ ଅଛି? ତାହେଲେ କେଉଁଟା ହେବ 36 ନମ୍ବର? ବୁଝିପାରୁଛ ସି କାହିଁକି ହେଲା? କ୍ଲିଅର? ଏ ସହିତ ପିଲେ ଯିବା ଆମେ ଆମର କ'ଣ 37 ନମ୍ବର କୋଶ୍ଚିନ୍କୁ। 37 ନମ୍ବର କୋଶ୍ଚିନ୍ ପିଲେ କ'ଣ? ବିଶ୍ୱ ଏଡ୍ସ ଦିବସ। ପିଲେ, ଗୋଟେ ଏବେ ଡିସେମ୍ବର, ପ୍ରତିବର୍ଷ ଡିସେମ୍ବର ମାସ 1 ତାରିଖକୁ ଆମେ ପାଳନ କରୁଛେ କ'ଣ? ବିଶ୍ୱ ଏଡ୍ସ ଦିବସ ରୂପେ। ଆକୁ ସମସ୍ତେ ଜାଣିଛ, ବୁଝିପାରୁଛ? ବର୍ତ୍ତମାନ ଯିବା ଆମେ ପିଲେ ଆମେ କ'ଣ 38। କେଉଁଠି ଯିବା ଆମେ? 38। ପିଲା ଦେଖ, ଇଏ ବି ଗୋଟେ ଥିଓରିଟିକାଲ। ପିଲେ, ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ବାସ କରୁଥିବା ପ୍ରାଣୀ ଆଉ ଉଦ୍ଭିଦର ଅବଶେଷ, ଆକୁ ପିଲେ କ'ଣ କୁହାଯିବ? ଜୀବାଶ୍ମ। ଆକୁ କ'ଣ କୁହାଯିବ? ଜୀବାଶ୍ମ। ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ବାସ କରୁଥିବା ପ୍ରାଣୀ ଆଉ ଉଦ୍ଭିଦର ଅବଶେଷକୁ କ'ଣ? ଜୀବାଶ୍ମ, ଯେଉଁଟା କୁହାଯାଏ ଫସିଲ୍। ତାକୁ କ'ଣ କୁହାଯାଏ? ଫସିଲ୍। ପିଲେ, ଯେଉଁ ଜୀବାଶ୍ମ ବିଷୟରେ ପଢ଼ିବାକୁ କୁହାଯାଏ ପାଲିଅଣ୍ଟୋଲୋଜି। କ'ଣ କୁହାଯାଏ? ପାଲିଏଣ୍ଟୋଲୋଜି। ଯଦି ପଚାରେ ପାଲିଅଣ୍ଟୋଲୋଜିର, ପିଲେ ହାୟର କ୍ଲାସ୍ରେ ପଢ଼ିବ, ଖାଲି ଜାଣିବା ପାଇଁ ତୁମକୁ କହିଦେଉଛି, ୟାର ଜନକ କିଏ? ପିଲେ, ୟାର ଜନକ ହେଉଛନ୍ତି ଲିଓନାର୍ଡ ଡାଭିନ୍ସି। ୟାର ଜନକ କିଏ? ଲିଓନାର୍ଡ ଡାଭିନ୍ସି। ଗୋଟେ ପିଲେ, ୱାର୍ଲଡର ସବୁଠୁ ଦାମିକିଆ ପେଣ୍ଟିଂ କ'ଣ? ମୋନାଲିସା। ଆକୁ କିଏ ଆଙ୍କିଥିଲେ? ଏଇ ଡାଭିନ୍ସି। ବୁଝିପାରୁଛ? କ୍ଲିଅର? ଖାଲି ମନେ ରଖିବ ପିଲେ, ଆକୁ ପିଲେ କୁହାଯାଏ କ'ଣ ତୁମର? ଜୀବାଶ୍ମ କୁହାଯାଏ, ଯାହାକୁ ଫସିଲ୍ କୁହାଯାଏ। କ୍ଲିଅର? ଏଥି ସହିତ ଯିବା ଆମେ ଆମର 39 ନମ୍ବର କୋଶ୍ଚିନ୍କୁ। ଦେଖନ୍ତୁ ପିଲେ, ବର୍ତ୍ତମାନ ଆମେ 39 କୋଶ୍ଚିନ୍କୁ ଯିବା। 39 କୋଶ୍ଚିନ୍ ଆମର କ'ଣ ରହୁଛି ଦେଖନ୍ତୁ। ପ୍ରାୟ ଥିଓରିଟିକାଲ କୋଶ୍ଚିନ୍ ପିଲେ ତୁମମାନଙ୍କର ରହୁଛି। କ'ଣ ଥିଓରିଟିକାଲ କୋଶ୍ଚିନ୍ ରହୁଛି ଦେଖ 39ର। ପିଲେ ଦେଖ, ଏଇଠି ଗୋଟେ କ'ଣ ଆସିଲା? ମଣିଷର ବୃହଦନ୍ତ୍ରରେ ଥିବା ଆପେଣ୍ଡିକ୍ସ। ପିଲେ, ଆପେଣ୍ଡିକ୍ସ ଆସିଲା ମାନେ ଆଖି ବୁଜିକିଣି ଜାଣିବ ଇଏ ହେଉଛି କ'ଣ ଗୋଟେ ଅବଶେଷାଙ୍ଗ, ଯାହା ଅତୀତରେ କାର୍ଯ୍ୟ କରୁଥିଲା, ଏବେ ଏହାର କିଛି କାମ ନାହିଁ, କିନ୍ତୁ ଏବେ ବି ଶରୀରରେ ଅଛି। ଏଥିସହିତ ପିଲେ ଯିବା ଆମେ ଆମର 40 ନମ୍ବର କୋଶ୍ଚିନ୍। ପିଲେ, ଚାର୍ଲସ ଡାରୱିନ୍ କେଉଁ ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ? ବୁଝିପାରୁଛ? ଇଏ ପିଲେ ତୁମର କ'ଣ ହେଉଛି ଗୋଟେ ଜଷ୍ଟ ଥିଓରିଟିକାଲ କୋଶ୍ଚିନ୍। ସବୁବେଳେ ମନେ ରଖିବ, ଚାର୍ଲସ ଡାରୱିନ୍ ଆସିଲା ମାନେ ଆଖି ବୁଜିକିଣି ପିଲେ କ'ଣ ହେବ ତୁମର? 1809। କ'ଣ ହେବ? 1809। ଏଥିସହିତ ଯିବା ଆମେ ଆମର 41 ନମ୍ବର କୋଶ୍ଚିନ୍। ଭାରତରେ କେଉଁ ମସିହାରେ ପ୍ରଥମ ଏଡ୍ସ ଆକ୍ରାନ୍ତ? ସାର୍, ଭାରତ ମାନେ ଆଖି ବୁଜିକିଣି 1986। କ'ଣ ଅଛି? ସରିଲା। ନେକ୍ସଟ ଯିବା ଆମେ 42 ନମ୍ବର କୋଶ୍ଚିନ୍କୁ। କେଉଁ ଦୁଇଟା ପିଲେ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇ କୋଶ୍ଚିନ୍ଟି ପିଲେ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମ୍ରେ ପଡ଼ିଛି। ପିଲେ, ଯେଉଁଠି ଆର୍କିଓପ୍ଟେରିକ୍ସ ଆସିଲା, ସବୁ ମନେ ରଖିବ ଏଥିରେ ଇଏ ମାନେ କ'ଣ ପିଲେ ଦେଖ, ତାର ଡେଣା ବି ଥିବ, ଟିକେ ଡାଇନୋସର ଟାଇପ୍ର ଦେଖାଯାଉଥିବ। ମାନେ ଡେଣା ଅଛି ମାନେ କ'ଣ? ବିହଙ୍ଗ। ଆଉ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିବ ମାନେ ସରୀସୃପ। ତେଣୁ 42 ନମ୍ବର ସଠିକ୍ ଆନ୍ସର ପିଲେ କ'ଣ ହେବ? ସରୀସୃପ ଆଉ ବିହଙ୍ଗ। ଏଥିସହିତ ଯିବା ଆମେ ଆମର 43 ନମ୍ବର କୋଶ୍ଚିନ୍କୁ।
ପିଲେ ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଧୁନିକ ମାନବର ବୈଜ୍ଞାନିକ ନାମ। ସାର୍ ଆମେ ଜାଣିଛୁ, ଆଖି ବୁଜିକିଣି କ'ଣ ହୋମୋ। ଦେଖ ଦେଇଛି ଗୋଟେ ହୋମୋ ପିଥେକ୍ସ ହବନି, ହୋମୋ ହ୍ୟାବିଲସ୍ ହବନି, ହୋମୋ ଇରେକ୍ଟ ହବନି, ଆନ୍ଥ୍ରୋପୋପିକ୍ସ ହବନି। କେଉଁଟା ଆଧୁନିକ ମଣିଷ? ଇଏ ହେଉଛି ହୋମୋ ସାପିଏନ୍ସ। ଇଏ କ'ଣ ପିଲେ? ହୋମୋ ସାପିଏନ୍ସ। ପିଲେ ହୋମୋଟା ପିଲେ କ'ଣ ହେଉଛି? ଜେନସ୍। ଇଏ ପିଲେ କ'ଣ ହେଉଛି? ଜେନସ୍। ସାପିଏନ୍ସ ହେଉଛି କ'ଣ ପିଲେ? ସ୍ପେସିସ୍, ଯେଉଁଟା କୌଣସି ଅପସନ୍ରେ ନାହିଁ। ସଠିକ୍ ଉତ୍ତର କ'ଣ ହେବ? ହୋମୋ ସାପିଏନ୍ସ। ବୁଝିପାରୁଛ? କ୍ଲିଅର? ଏଥି ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ 44। ପିଲେ ନାଭିକୀୟ ନ୍ୟୁକ୍ଲିୟର ଏନର୍ଜି, ନ୍ୟୁକ୍ଲିୟର ଏନର୍ଜି ପାଇଁ କେଉଁଟା ବ୍ୟବହାର ହୁଏନି? ସାର୍ ୟୁରାନିୟମ୍ ତ ହୁଏ, ପ୍ଲୁଟୋନିୟମ୍ ବି ହୁଏ, ଥୋରିୟମ୍ ବି ହୁଏ, ତାହେଲେ କେଉଁଟା ହୁଏନି? ହୁଏନି ପିଲେ ମନେ ରଖିବ ସବୁବେଳେ ପ୍ରାକୃତିକ ଗ୍ୟାସ୍। ପ୍ରାକୃତିକ ଗ୍ୟାସ୍ରେ କ'ଣ ଥାଏ? ମିଥେନ୍। ମିଥେନ୍କୁ ନେଇକି ଆମେ ନ୍ୟୁକ୍ଲିୟର ଏନର୍ଜି ତିଆରି କରିବା, ବୁଝିପାରିଲ? ଏଥର ଯିବା ଆମେ ଆମର 45 ନମ୍ବର କ୍ୱେଶ୍ଚିନ୍। ପିଲେ ଦେଖ, 45 ନମ୍ବର କ୍ୱେଶ୍ଚିନ୍ ଟିକେ କୋକୁ ପିଲେ ଦେଖ ଏଇଠି କ'ଣ ସେ ଦେଲେ। ଦେଖ, କୋକୁ କୋଇଲାର ଅନ୍ତର୍ଧୂମ ପାତନ ପ୍ରସ୍ତୁତ କରାଯାଏ, ହଁ ଠିକ୍ ଅଛି। ଧାତୁ ନିଷ୍କାସନ ବ୍ୟବହାର କରାଯାଏ, ହଁ ଠିକ୍ ଅଛି। ପିଚୁ ତିଆରି ବିଚାର ଏଇଟା ହେବନି। ତେଣୁ I 2I ଉଭୟ ଠିକ୍। ସଠିକ୍ ଉତ୍ତର ପିଲେ କ'ଣ ହେଇଯିବ? ଏଇ I ଆଉ 2I ଏ। ବୁଝିପାରୁଛ? ଏଥିସହିତ ଯିବା ଆମେ ଆମର ନେକ୍ସଟ କ୍ୱେଶ୍ଚିନ୍ 46 ନମ୍ବର। ହେଲେ ଇଏ ଗୋଟେ ଦେଖ ଥିଓରି, କେଉଁ ରାଜ୍ୟରେ ପବନ କଳ ବହୁତ ଅଛି? ପବନ କଳ ଆସିଲା ମାନେ କର୍ଣ୍ଣାଟକ ଆଉ ଗୁଜୁରାଟ। ଏ ଚାଲାକ ଛୁଆ ଦେଖ କ'ଣ କରିବେ, ପବନ କେଉଁଠି ବେଶୀ ବହିବ? ସମୁଦ୍ର କୂଳ ଏରିଆ ହେଇଥିବ। ଦେଖ ତମେ ସାର୍ ଆନ୍ଧ୍ରରେ ତ, ଆନ୍ଧ୍ର ତ ସମୁଦ୍ର କୂଳରେ, ଓଡ଼ିଶା ବି ସମୁଦ୍ର କୂଳରେ, ସାର୍ ପଶ୍ଚିମବଙ୍ଗ ବି ସମୁଦ୍ର କୂଳରେ, ଆସାମ ଠିକ୍ ଅଛି ଦୂରରେ, କେରଳ ବି ତ ସାର୍ ସମୁଦ୍ର କୂଳରେ। କିନ୍ତୁ ପିଲେ ଦେଖ ଆନ୍ଧ୍ର ଓଡ଼ିଶା, ଆମେ ତ ଓଡ଼ିଶାର ଲୋକ ନା, ଆମ ରାଜ୍ୟରେ କେତେ ପବନ କୂଳ ତୁମେ ଜାଣିପାରୁଥିବ। ଓଡ଼ିଶା ତ ଆମ ପଡ଼ୋଶୀ, ଆମେ ଜାଣିପାରୁଛୁ। ବେଶୀ ପବନ କେବଳ ସବୁବେଳେ ପିଲେ ମନେ ରଖିବ, ସଠିକ୍ ଆନ୍ସର୍ କ'ଣ ହେବ? କର୍ଣ୍ଣାଟକ ଆଉ ଗୁଜୁରାଟ। ବୁଝିପାରୁଛ? ଥିଓରିଟିକାଲ କ୍ୱେଶ୍ଚିନ୍। ଏଥିସହିତ ଯିବା ଆମେ ଆମର ନେକ୍ସଟ ସ୍ଲାଇଡ଼କୁ। ପିଲେ ଦେଖ ନେକ୍ସଟ ସ୍ଲାଇଡ଼, ଗୋଟେ ଖାଦ୍ୟ ଶୃଙ୍ଖଳାରେ 5ରୁ ଅଧିକ, ପିଲେ ଦେଖ ମିନିମମ୍ ସ୍ତର ରହିବ 3ଟା, ମ୍ୟାକ୍ସିମମ୍ ରହିବ 5ଟା। କିଏ କହିଥିଲେ? ଏଲ୍ଟନ୍। କିଏ କହିଥିଲେ? ଚାର୍ଲସ ଏଲ୍ଟନ୍। କିଏ ପିଲେ କହିଥିଲେ? ଚାର୍ଲସ ଏଲ୍ଟନ୍। ପିଲେ କାହିଁକି 5ରୁ ଅଧିକ ରହିବନି? ପିଲେ ଗୋଟେ ନିୟମ ଅଛି ଯାହା ନାଁ ହେଉଛି 10% ନିୟମ। 10% ନିୟମ ମାନେ ୟାକୁ କିଏ ବାହାର କରିଥିଲେ? ଲିଣ୍ଡେମାନ। କେଉଁ ବୈଜ୍ଞାନିକ ୟାକୁ ଦେଖେଇଥିଲେ? R.L. ଲିଣ୍ଡେମାନ। 10% ମାନେ ପିଲେ କ'ଣ? 10/100, ଗୋଟେ ଶୂନ ଗୋଟେ ଶୂନ କଟିଲା, ତାହେଲେ 1/10। ପିଲେ ଗୋଟିଏ ଖାଦ୍ୟ ସ୍ତରରୁ ଆଉ ଗୋଟେ ଖାଦ୍ୟ ସ୍ତରକୁ ଗଲେ 10 ହରିବ, ତା ସ୍ତରକୁ ଗଲେ ପୁଣି 10 ହରିବ, ତା ସ୍ତରକୁ ଗଲେ ପୁଣି 10 ହରିବ। ମାନେ ଗୋଟିଏ ଖାଦ୍ୟ ସ୍ତରରୁ ତା ତଳ ଖାଦ୍ୟ ସ୍ତର ମାନେ ଯେ କମ୍ ଏନର୍ଜି ପାଇବ। କେତେ କମ୍ ପାଇବ? 1/10 ପାଇବ ବା 0.1 ପାଇବ। ଏମିତି ଯାଇକି ପଞ୍ଚମ ସ୍ତରରେ ପହଞ୍ଚିଲା ବେଳକୁ ଏନର୍ଜି ପୁରା ନଗଣ୍ୟ। ତେଣୁ ଏଇଟା ଥାଇକି ଯାହା ନଥାଇକି ସେ। ତେଣୁ ପିଲେ କ'ଣ 5ରୁ ଅଧିକ ସ୍ତର ରୁହେନି। ଯାହା ପିଲେ ଏଠି କ'ଣ ଦେଇଛି, ଏଥିରେ କେବଳ 5ଟି ଶ୍ରେଣୀର ଜୀବ ଥାଆନ୍ତି, ଜୀବମଣ୍ଡଳ କେବଳ ପଞ୍ଚମ ସ୍ତର, ଇଏ ବି ହେବନି। ପିଲେ ଦେଖ ଉପର ସ୍ତରକୁ ଦେଖ ଶକ୍ତିର ପରିମାଣ ଦେଖ, ଯେତେବେଳେ ଏଇଟା ମୁଁ କହୁଛି ତୁମକୁ କ'ଣ ହେବ ପିଲେ ଦେଖ, ଯେତେବେଳେ ତଳ ତଳ ସ୍ତରକୁ ଯିବ ଶକ୍ତିର ପରିମାଣ ପୁରା କମିଯିବ, ପୁରା ନଗଣ୍ୟ। ଏଇଟା ଉପର ନୁହଁ, ତଳ ସ୍ତର ଆମେ ଯାଉଛେ। ତେଣୁ ଏଇଟା ହେବ ପିଲେ କ'ଣ, ତେଣୁ 5ରୁ ଅଧିକ ସ୍ତର ରୁହେ ନାହିଁ। ଏଥର ଯିବା ପିଲେ ଆମର 48 ନମ୍ବର କ୍ୱେଶ୍ଚିନ୍। ପିଲେ ଦେଖ ଭାରତରେ ଚିତାବାଘ, ଦୀପାମିନିଆ ଘାସ, ଗେଣ୍ଡାଳିଆ, ପାଉଁଶି ବଗ, ଦେଖ ଏଇରା ସବୁ କ'ଣ ପିଲେ ବିଲୁପ୍ତ ଜାତି, ଯେ 50 ବର୍ଷ ହେଲା ଦେଖାଉନି, ସବୁ ମନେ ରଖିବ। ଭାରତର ଚିତାବାଘ, ଦୀପାମନିଆ ଘାସ, ଗେଣ୍ଡାଳିଆ, ପାଉଁଶି ବଗ ସବୁ କ'ଣ ହେବ? ବିଲୁପ୍ତ ଜାତି। ଏଥିସହିତ ଯିବା ଆମେ 49 କ୍ୱେଶ୍ଚିନ୍କୁ। ପିଲେ ଦେଖ ଯେଉଁଟା ଅଲରେଡ଼ି କହିଛି, ସର୍ବନିମ୍ନ ପିଲେ କେତେଟା ରହିବ? 3ଟା ରହିବ। ସବୁଠୁ ଅଧିକ କେତେଟା ରହିବ? 5ଟା। କିଏ କହିଛନ୍ତି? ଚାର୍ଲସ ଏଲ୍ଟନ୍। ଏଥିସହିତ ପିଲେ ଆମେ ପହଞ୍ଚି ଯାଇଛେ ଆମର ଆଜିର ପ୍ରାକ୍ଟିସ୍ ସେସନ୍ 4ର ଶେଷ କ୍ୱେଶ୍ଚିନ୍। ଏଇ ଶେଷ କ୍ୱେଶ୍ଚିନ୍ଟି ତୁମ ପାଇଁ ରହିଲା, କମେଣ୍ଟ କରିକି ନିହାତି ଜଣାଇବ। ମୁଁ ଆଶା କରୁଛି ସେସନ୍ଟି ତୁମକୁ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ନିହାତି ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଆଉ କ'ଣ କଣ୍ଟେଣ୍ଟ, କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର ମୋତେ ନିହାତି କମେଣ୍ଟ କରିବେ, ମୁଁ ସେଇ ଟାଇପ୍ର ପକାଇବି। ଆଉ ମୁଁ ଆଶା କରୁଛି ନିହାତି ତୁମକୁ ଏଇ ଚ୍ୟାନେଲଟି ପରୀକ୍ଷାରେ ଭଲ ସ୍କୋର କରିବାରେ ସାହାଯ୍ୟ କରିବ, ବୁଝିପାରୁଛ? ଆଉ କାଲିଠୁ ମୁଁ ତୁମର ଫିଜିକାଲ୍ ସାଇନ୍ସ ଯେଉଁ 9ଟା ଟପିକ୍ ଅଛି, ପର୍ ଟପିକ୍ ଗୋଟିଏ ଦିନ ଗୋଟେ ଟପିକ୍, 9 ଦିନ 9ଟା ଟପିକ୍ କ୍ଲିୟର କରିଦେବି, ବୁଝିପାରୁଛ? ଲାଇଭ୍କୁ ବି କଭର୍ କରିବି। ଆଉ ଯେଉଁ ଟପିକ୍ ବି ଦରକାର ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। Thank you. ଆଉ ଗୋଟିଏ ଜଷ୍ଟ ରହିଛି, ମୁଁ ବର୍ତ୍ତମାନ ଚାହୁଁଛି ଯେ ହ୍ୟାଣ୍ଡ ରିଟିନ୍ ନୋଟ୍ ଯେଉଁ ରହିଛି ଆମର, ସେଇ ହ୍ୟାଣ୍ଡ ରିଟିନ୍ ନୋଟ୍କୁ ମଧ୍ୟ ତୁମେ ଯଦି କେହି ସେଲ୍, ଆମେ ସେଲ୍ କରିବା ପ୍ଲାନିଂରେ ଅଛୁ, ଯଦି କେହି କିଣିବାକୁ ଚାହୁଁଛ କମେଣ୍ଟ କରିବ। ନେକ୍ସଟ ଏଇ ରିଗାର୍ଡ଼ିଂ ମୁଁ ତୁମକୁ ଡାଟା ଦେଇଦେବି ନେକ୍ସଟ କ୍ଲାସ୍ରେ, ବୁଝିପାରିଲ? Thank you.